ଆରେ ଭାଇ, ନୂଆପଡ଼ାର ନିର୍ବାଚନ ମଣ୍ଡଳୀରେ ବୁଥ କେତେଟା ଜଣା ନାହିଁ, ପଞ୍ଚାୟତ କେତେଟା ଜଣା ନାହିଁ, ଆସିଲ କ'ଣ ନା ଇଭିଏମ୍କୁ ଦୋଷ ଦେବା ପାଇଁ?
ଡାଇଭର୍ଟ କରନ୍ତୁନି। 2 ମିନିଟ୍ ଆଜ୍ଞା, ଅଭିଳାଷ ବାବୁ, 2 ମିନିଟ୍। ଆପଣ କହିଲେ ମୁଁ ଶୁଣୁଥିଲି, ଆପଣ କହିଲେ ମୁଁ ଶୁଣୁଥିଲି, ମୁଁ କହୁଛି। ଆରେ ପୁଣି ଆପଣ ଭୋଜିରେ ଲୋକ ହଉନାହାନ୍ତି ଖାଇବା ଆଜ୍ଞା, ବାହାରେ ଫୋପାଡୁଛନ୍ତି ଆପଣ।
ଆପଣ ମୋହନ ମାଝୀ ମିଟିଂରେ କ'ଣ କହିଲେ? ଆରେ ଭାଇ, ସେ ଛାଡ଼ି ଦିଅ, 80,000 ଭୋଟରେ ଜିତିଲୁଣୁ।
ଗୋରୁ ଖାଇକି, ଆମ ଗୋମାତା ଖାଇକି ମରୁଛି ଆଜ୍ଞା।
ବେଇମାନକୁ 10 ମାର୍କ, ବେଇମାନକୁ 10 ମାର୍କ ଏବଂ ଗାଣ୍ଡୁ ସନ୍ତକୁ 0 ମାର୍କ।
ଯୋଉ ମୁଖ୍ୟମନ୍ତ୍ରୀ ଆଜ୍ଞା ଭାଷା ଶିଖିନି, ସିଏ ସେଇ ଦଳର ଲୋକ ଆମ ସହିତ ଯୁକ୍ତି ତର୍କ କରିବେ ଆଜ୍ଞା, ଆଲୋଚନା କରିବେ, ଡିବେଟରେ ବସିବେ।
ଆମେ ରାଜି, କିନ୍ତୁ ତମେ ତୃତୀୟ ପୋଜିସନ। ତମେ ପ୍ରାଇମେରୀ ସ୍କୁଲକୁ ଯାଅ, ମୁଁ ନିଜେ ଥିଲି, ମୁଁ ଅର୍ଗାନାଇଜର ଥିଲି ଆଜ୍ଞା, 450ରୁ କମ୍ ସଂଖ୍ୟା ନଥିଲେ।
ତେଣୁ ତାଙ୍କର ସେଠି ଲୋକ ସମର୍ଥନ ଆଜ୍ଞା ଶୂନ ଥିଲା। ତାଙ୍କର ସେଠି ଲୋକ ସମର୍ଥନ 9ରୁ 23 ମନେ ପକେଇଦେବି।
ଥାର୍ଡ ପୋଜିସନ, ଏକରୁ ତୃତୀୟ, ଏକରୁ ତୃତୀୟ, ଏଇଭଳିଆ ବିକଳ ଅବସ୍ଥା।
ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ।
ପଳେଇ ଆଇଲନି, ଏବେ କାହିଁକି ଆଉ, ଏବେ କାହିଁକି ଆଉ?
9ରୁ 24 ମାଟି କାମୁଡ଼ିଲେ ଆପଣ। ଖାଲି ପାଣ୍ଡିଆନ ପାଣ୍ଡିଆନ ହେଇକି ଆପଣ ଝାଡ଼ା ଗଲା ବେଳେ ପାଣ୍ଡିଆନ, ମୁତିଲା ବେଳେ ପାଣ୍ଡିଆନ, ଆପଣ ପାଣ୍ଡିଆନ ପାଣ୍ଡିଆନ ହେଇକି ସରିଗଲା ଆଜ୍ଞା।
ଆମ ପାର୍ଟି ଭାସିଗଲା, ବିଜେଡି ଭାସିଗଲା ପରେ କେତେ ଜଣ ଶରଣ ନେବାକୁ ଆସିବେ,
ଓଲଟି ସିବିଆଇ ଆସିଲେ 500 ଟଙ୍କା ନେଇକି ଯିବ ଆଜ୍ଞା।
କାଲି ଆପଣ ଶରଣ ପଶିବେ।
କେତେ ଜଣ ଶରଣ ନେବାକୁ ବିଜେପିକୁ ଆସିବେ, ଆପଣ ନିଜେ ଗଣିକି କହିବେ। ଏମାନେ ସମସ୍ତଙ୍କର ଭବିଷ୍ୟତ ନାହିଁ, ଏମାନେ କଂଗ୍ରେସକୁ ଯିବେ ନହେଲେ ବିଜେପିକୁ ଆସିବେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଡିସ୍କସନକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରିଆଡ଼େ କେବଳ ପଦ୍ମଫୁଲର ମାହୋଲ, ଫୁଲ ଫୁଟୁଛି ଏବଂ ସେ ନୂଆପଡ଼ା ହଉ ବା ବିହାର ହଉ। ବର୍ତ୍ତମାନ ମୋ ସଙ୍ଗେ ଆଲୋଚନା ପାଇଁ ଅଛନ୍ତି ବିଜେପିର ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି ଅଭିଳାଷ ପଣ୍ଡା। ଅଭିଳାଷ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଅଭିଳାଷ ବାବୁ, ମୁଁ ଦେଖିଛି ଆପଣ ମେହନତ ବହୁତ କରିଛନ୍ତି, ନିଜେ ନୂଆପଡ଼ାରେ ରହିଥିଲେ, ବୁଥ୍ ଚାର୍ଜରେ ମଧ୍ୟ ଥିଲେ, କୋମନାଠୁ ଆରମ୍ଭ କରି ଖଡ଼ିଆଳ ଯାଏ ବୁଲୁଥିଲେ। ତ କ'ଣ ରହିଲା ମାହୋଲ, କ'ଣ ରହିଲା, ଏମିତି କ'ଣ ହେଲା ଯେ ପୁରା ଗେମ୍ ଓଲଟିଗଲା?
ଆମେ ଯେତେବେଳେ ଗଲୁ ସେଠି ରାଜୁ ଭାଇ ଢୋଲକିଆଙ୍କର ଯେଉଁ ପୂର୍ବରୁ ଲୋକପ୍ରିୟତା ସେ ଅଞ୍ଚଳରେ ସେ ଅର୍ଜନ କରିଥିଲେ, ତାଙ୍କ ପୁଅଙ୍କ ସହିତ ସେ ସହାନୁଭୂତି, ସେ ଭଲ ପାଇବା ଲୋକମାନଙ୍କର ଯେତେବେଳେ ଟ୍ରାନ୍ସଫର୍ ହେବା ଆମେ ଦେଖିଲୁ, ସେତେବେଳେ ଆମେ ବହୁତ କନଫିଡେଣ୍ଟ ହେଇଗଲୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ସାଇଜେବଲ୍ ମାର୍ଜିନରେ ବହୁତ କନଫିଡେଣ୍ଟଲି ଏଇ ସିଟ୍କୁ ଜିତିବ। ତେବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯିଏ ଦୁଇ ଜଣ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଆଶା କରାଯାଉଥିଲା, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ 200 କିଲୋମିଟର ଦୂରରୁ ତାଙ୍କୁ ଆଣିବା ପାଇଁ ପଡ଼ିଲା, ସେ ଜିଲ୍ଲାରୁ ସେ ଗୋଟେ ପ୍ରାର୍ଥୀଟିଏ ଖୋଜିକି ପାଇଲେନି। ଏଟା ଆମର ବିଜୟ ଉପରେ ଆଉ ଗୋଟେ ମୋହର ଲଗାଇଲା। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ହେବେ ତାଙ୍କଠୁ ତାଙ୍କ ସମାଜର ଭୋଟ, ଯେତେବେଳେ ସେ ତାଙ୍କ ସମାଜ ପ୍ରତି କରିଥିବା ଅତୀତରେ ଯେଉଁ କୁକର୍ମ ତା ଆଧାରରେ ତାଙ୍କ ସମାଜ ତାଙ୍କ ପ୍ରତି ନିଜର ସମର୍ଥନ ପ୍ରତ୍ୟାହାର କରିନେଲା, ସେତେବେଳେ ଆମର ବିଜୟ ଯେ ଏକତରଫା ହେବ, ନିଶ୍ଚିତ ଭାବେ ଆମେ ଜିତିବୁ, ଏଥିରେ ଆମ ମନରେ କୌଣସି ପ୍ରଶ୍ନ, ଦ୍ୱନ୍ଦ୍ୱ, କୌଣସି ପ୍ରକାର ଡାଉଟ୍ ନଥିଲା।
ଆଚ୍ଛା, ନାଇଁ, ଏମିତି ବି ଅଭିଯୋଗ ଆସିଲା ଯେ ଆପଣମାନେ ଚିଟିଂ କରୁଛନ୍ତି, ଆପଣମାନେ ଭୋଟ ଚୋରି କରୁଛନ୍ତି। ସତରେ ଆପଣମାନେ ଭୋଟ ଚୋରି କରିଛନ୍ତି?
ଦେଖନ୍ତୁ, ଚୋରି ତ ହେଇଛି ସେ ଜାଗାରେ, ଏଇଟା ମୁଁ ବି ମାନିବି, କିନ୍ତୁ ସେ ଚୋରି ଭୋଟର ନୁହଁ, ମନର ହେଇଛି।
ଆଚ୍ଛା।
18 ମାସର ସରକାରରେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କାମ କରିଛି, ସେଥିରେ ଆପଣ ଦେଖନ୍ତୁ ଗୋଟେ ଚାଷୀ ଏବଂ ଚାଷୀମାନଙ୍କର ଜାଗା ନୂଆପଡ଼ା ବିଧାନସଭାରେ, ଯେଉଁଠି ପ୍ରାୟ ସମସ୍ତଙ୍କର ମୌଳିକ ବୃତ୍ତି ହେଉଛି ଚାଷ, ପ୍ରାଇମେରୀ ବୃତ୍ତି ହେଉଛି ଚାଷ, ସେଇଠି ଯଦି ଆପଣ ଧାନର କୁଇଣ୍ଟାଲରେ 2100 ଟଙ୍କାରୁ 3100 ଟଙ୍କାର ଯେଉଁ ବୃଦ୍ଧି କରିଛନ୍ତି, ତାର ଫଳ ତ ସେ ଖୁସି ଯେଉଁଟା ଚାଷୀ ହେଇଛି ସେ ଆପଣଙ୍କୁ ଭୋଟ ଆକାରରେ ଦେବ ହିଁ ଦେବ। ଯଦି ଆପଣ ଯେଉଁ ଏକମାତ୍ର ବୋଧେ ଓଡ଼ିଶାରେ କନଷ୍ଟିଚୁଏନ୍ସି ହେଇଥିବ ନୂଆପଡ଼ା, ଯେଉଁଠି ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ଭୋଟରମାନଙ୍କ ତୁଳନାରେ ଢେର ଅଧିକା, ସେଠି ସୁଭଦ୍ରାରେ ପ୍ରତ୍ୟେକ ମହିଳାକୁ ବର୍ଷରେ ଯଦି 10,000 ଟଙ୍କା ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ପ୍ୟାକେଜ ମୋହନ ମାଝୀଙ୍କ ତରଫରୁ ଗିଫ୍ଟ ହେଉଛି, ତାହେଲେ ନିଶ୍ଚିତ ରୂପେ ସେ ମହିଳା ତାଙ୍କର ଖୁସି ବ୍ୟକ୍ତ କରିବେ ହିଁ କରିବେ। ତେଣୁ ଆଜି ଯେତେବେଳେ ସେମାନଙ୍କ ମନର ଖୁସିକୁ ସେମାନେ ଭୋଟ ଆକାରରେ ବ୍ୟକ୍ତ କରିଛନ୍ତି, ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ନୂଆପଡ଼ା ବିଧାନସଭାରେ ଯେତେବେଳେ ମାଧବ ସିଂ ହାତ ପାଣ୍ଠିରେ ଆଦିବାସୀ ଯୁବକମାନଙ୍କ ପାଇଁ ଗୋଟେ ଆଶାର ସଞ୍ଚାର ମୋହନ ମାଝୀ କରିଛନ୍ତି, ସେତେବେଳେ ନିଶ୍ଚିତ ରୂପେ ତାଙ୍କ ମନ ଚୋରି ହେଇଛି ହିଁ ହେଇଛି। ତେଣୁ ଏ ମନ ଚୋରିକୁ ଯେତେବେଳେ ଭୋଟରେ ଏଇଟା ପ୍ରତିଫଳିତ ହେଉଛି, ତାକୁ ଗୋଟେ ଅନକନଷ୍ଟିଟ୍ୟୁସନାଲ ନ୍ୟାରେଟିଭ୍ ଦେଇକି ଭୋଟ ଚୋରିର ନାଁ ଦେବା, ଏଇଟା ବିଜୁ ଜନତା ଦଳ ନିଜର ଆତ୍ମ ସମୀକ୍ଷାରୁ ବଞ୍ଚିକି ଯେଉଁ ରାସ୍ତା ନେଉଛି, ଏଇଟା ନା ତା ନିଜ ପାଇଁ ଭଲ, ନା ତାର ଭବିଷ୍ୟତ ପାଇଁ ଭଲ, ନା ଗଣତନ୍ତ୍ର ପାଇଁ ଭଲ।
ନିହାତି ଭାବେ ଏଇ ବିଜେଡି ଯୋଉ ଆଖ୍ୟା ଦଉଛି ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ ବୋଲି କୁହାଯାଉଛି। ବର୍ତ୍ତମାନ ଆମ ସଙ୍ଗେ ଯୋଡ଼ି ହେଇଯିବେ ବର୍ତ୍ତମାନ ବିଜେଡିର ନେତା ଯିଏ ଅଛନ୍ତି, ୟୁଥ୍ ଲିଡର ରକି ଦାସ ମଧ୍ୟ ଯୋଡ଼ି ହେଲେଣି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ତେବେ ଅଭିଳାଷ ବାବୁ, ଗୋଟେ କଥା ମୁଁ ଜାଣିବାକୁ ଚାହେଁ, କ'ଣ ଏମିତି ମୋହନ ମାଝୀଙ୍କ ମ୍ୟାଜିକ୍ ରହିଲା ଯେ ଲୋକେ ମୋହନଙ୍କ କଥା ଗ୍ରହଣ କଲେ, ନବୀନ ବାବୁ ଏତେ ଥର ଗଲେ ମଧ୍ୟ, ଦୁଇଥର ଗଲେ ମଧ୍ୟ ତାଙ୍କ କଥାକୁ ଜମାଣ ଗ୍ରହଣ କଲେନି।
ଦେଖନ୍ତୁ, ଲୋକ ନବୀନ ବାବୁଙ୍କୁ ପାଷ୍ଟ ହିସାବରେ ଦେଖୁଛନ୍ତି ଏବଂ ମୋହନ ମାଝୀଙ୍କୁ ମାନେ ଫ୍ୟୁଚର ହିସାବରେ ଦେଖୁଛନ୍ତି। ତେଣୁ ଅତୀତକୁ ବାଦ ଦେଇକି ଭବିଷ୍ୟତକୁ ବାଛିବା କୌଣସି ବି ପ୍ରୋଗ୍ରେସିଭ ସୋସାଇଟି ଆଉ କୌଣସି ମାନେ ରାସନାଲ ସୋସାଇଟିର ଗୋଟେ ଧର୍ମ ଏବଂ ଗୁଣ। ତେଣୁ ଆପଣ ସେଠି ଯିଏ ନବୀନ ବାବୁ ଗୋଟେ ପକ୍ଷରେ ଯେତେବେଳେ ତାଙ୍କର ଏୟାରପୋର୍ଟର ଭିଡ଼ିଓ ଭାଇରାଲ ହେଉଛି, ସେତେବେଳେ ସେ ନିଜେ ଚାଲିବା ପାଇଁ ସମର୍ଥ ନାହାନ୍ତି ବୟସାଧିକ କାରଣରୁ।
ହୁଁ ହୁଁ
ତେଣୁ ସେଇ ଅବସ୍ଥାରେ ନବୀନ ବାବୁ କ'ଣ ଦାୟିତ୍ୱ ନେବେ ନୂଆପଡ଼ାର? ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତ ସେ ନୂଆପଡ଼ା ପାଇଁ କିଛି କଲେ ନାହିଁ, ନା ନୂଆପଡ଼ାର ବିକାଶ ପାଇଁ କିଛି କଲେ, ନା ନୂଆପଡ଼ାର ଚାଷୀଙ୍କ ପାଇଁ କିଛି କଲେ, ନା ମହିଳାଙ୍କ ପାଇଁ କିଛି କଲେ, ନୂଆପଡ଼ାର ଦାଦନ ସମସ୍ୟାକୁ ଅଟକାଇବା ପାଇଁ କିଛି କଲେ। ଯେତେବେଳେ ଆଜି ସେ ସରକାରରେ ନାହାନ୍ତି, ବିରୋଧୀ ଦଳର ନେତା ହେଇଛନ୍ତି, ନିଜର ଚୁମ୍ବକତ୍ୱ, ନିଜର ଆକର୍ଷଣ ସମ୍ପୂର୍ଣ୍ଣ ରୂପେ ହରେଇ ସାରିଛନ୍ତି, ଏଇ ସମୟରେ
ଠିକ ଅଛି ଅଭିଳାଷ ବାବୁ, ଏ ବର୍ତ୍ତମାନ ମୋ ସଙ୍ଗେ ଯୋଡ଼ି ହେଇଗଲେଣି ରକି, ଯୋଡ଼ି ହେଇଗଲେଣି ରକି। କ'ଣ କହିବେ, ସତରେ ଆପଣମାନେ କିଛି କାମ କରିନାହାନ୍ତି ଯାହାର କିଛି ଫଳ ମିଳିଲାନି ନୂଆପଡ଼ାରେ, ଏବଂ ଆପଣଙ୍କର ପ୍ରାର୍ଥୀ ବର୍ତ୍ତମାନ 70,000ରୁ ଅଧିକ ଭୋଟ ହାରିବାକୁ ଯାଉଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ ଗୋଟେ ସ୍ଲୋଗାନ ବହୁତ ଭାଇରାଲ ହେଇଥିଲା କି ଆପଣ ଶଙ୍ଖ ଚିହ୍ନ, ବିଜେଡି କହୁଛି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ କଂଗ୍ରେସ କହୁଛି ହାତ ଚିହ୍ନରେ ଭୋଟ ଦିଅନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେକୌଣସି ଚିହ୍ନରେ ଆପଣ ଭୋଟ ଦିଅନ୍ତୁ, ଭୋଟ ଆମେ ପାଇବୁ।
ହଁ। ହୁଁ।
ତେଣୁ ଆପଣ ଦେଖିବେ, ୟା ଅର୍ଥଟା ଆପଣମାନେ ଠିକ୍ ବୁଝିପାରୁଥିବେ।
ଆଚ୍ଛା, ମାନେ ଆର ଅର୍ଥଟା କ'ଣ? ଆଚ୍ଛା।
ୟା ଅର୍ଥ ହେଉଛି ଆପଣଙ୍କର ନୂଆପଡ଼ାରେ ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଥିଲା, ଗୋଟେ ବିଜୁ ଜନତା ଦଳ ଥିଲା, କଂଗ୍ରେସ ଥିଲେ ଏବଂ ଇଭିଏମ୍ ଥିଲା।
ହୁଁ ହୁଁ ହୁଁ।
ଭାରତୀୟ ଜନତା ପାର୍ଟି ନଥିଲା, ଇଭିଏମ୍ ତା ପାଇଁ ଇଲେକ୍ସନ ଲଢ଼ୁଥିଲା।
ଆଚ୍ଛା।
ତେଣୁ ଆଜି ମୁଁ ତ ମାନେ ଜମା ଆଶ୍ଚର୍ଯ୍ୟ ନୁହେଁ ଯେ ଜମା 60,000 ଭୋଟରେ ଏମାନେ ଇଭିଏମ୍ର କାରସାଦି କରିପାରୁଛନ୍ତି। ମୁଁ ତ ଭାବୁଥିଲି ଲକ୍ଷେ ଦେଢ଼ ଲକ୍ଷ ଭୋଟ ଏମାନେ ହାତେଇ ନେବେ। ତେଣୁ ଯାହା ହଉ, ଇଭିଏମ୍କୁ ସମ୍ମାନ ଦେଇଛନ୍ତି, ଲୋକମତକୁ ସମ୍ମାନ ଦେଇଛନ୍ତି, 60,000 ଭୋଟ ପାଖାପାଖି ରଖିଛନ୍ତି, ଅଧିକା କରିନାହାନ୍ତି।
ହୁଁ ହୁଁ। ଆଚ୍ଛା ଅଭିଳାଷ ବାବୁ, ଇଭିଏମ୍ରେ 60,000 ଭୋଟ ମାନିପୁଲେଟ କରିହେବ?
ଦେଖନ୍ତୁ ଆଜ୍ଞା, ଇଏ ଯେ ବ୍ୟକ୍ତି ଜଣକ ଯିଏ ଏଇଠି ଷ୍ଟେଟମେଣ୍ଟ ତିଆରି କରୁଛନ୍ତି, ତାଙ୍କର କ'ଣ ଯୋଗ୍ୟତା ଏଇ ଷ୍ଟେଟମେଣ୍ଟ ତିଆରି କରିବା ପାଇଁ ସେଇଟା ଲୋକ ବିଚାର କରିବେ।
ହଁ।
ମୁଁ କିନ୍ତୁ ସିଓର ଯେ ନୂଆପଡ଼ାରେ କେତେଟା ପଞ୍ଚାୟତ ଅଛି, ସେଠି ମ୍ୟୁନିସିପାଲିଟି ଆଉ ଏନ୍ଏସିର ୱାର୍ଡ଼ ସଂଖ୍ୟା ମିଶିକି କେତେ ସେ କେବେ ହେଲେ କହିପାରିବେ ନାହିଁ।
ହୁଁ
ଭୋଟର ସଂଖ୍ୟା କେତେ, ବୁଥ୍ ସଂଖ୍ୟା କେତେ। ମୁଁ ଏଇଠି ତାକୁ ପଚାରୁଛି, ନୂଆପଡ଼ାର ବାଇ ଇଲେକ୍ସନ୍ ଯେତେବେଳେ ହେଉଥିଲା, ଏ ତ ପାଖରେ ଗଲା, ଆଜି ଇଲେକ୍ସନ୍ ରେଜଲ୍ଟ ବାହାରୁଛି, ସେ ଭୁଲି ନଥିବେ, କେତେଟା ବୁଥ୍ ଥିଲା ନୂଆପଡ଼ା ବାଇ ଇଲେକ୍ସନରେ ସେ କହିଦେଲେ।
ହୁଁ ହୁଁ। କହିଲେ
ନୂଆପଡ଼ା ବିଧାନସଭାରେ ବୁଥ୍ କେତେଟା?
ନା, ଆପଣ କହିଲେ କେତେଟା ଆପଣ ବୁଲିଛନ୍ତି, ଇଏ କରିଛନ୍ତି।
ନୂଆପଡ଼ା ମୁଁ କେନେ ଏତେ ନାହିଁ, simple
ହଁ,
Abhilash
question,
ଠିକ।
କହୁଛନ୍ତି ଆଜ୍ଞା,
Nuapada ବିଧାନସଭାରେ ବୁଥ୍ କେତେଟା?
ଟିକେ ଟିକେ ଆପଣ କଥାଟାକୁ ଆଜ୍ଞା, ଆପଣ ଟିକେ ଆପଣ କଥାଟାକୁ ଆଜ୍ଞା ଡାଇଭର୍ଟ କରନ୍ତୁନି।
ନାଇଁ, ଉତ୍ତର ଦେଇସାରନ୍ତୁ, ତାପରେ ଅନ୍ୟ ପ୍ରସଙ୍ଗକୁ ଯିବେ। ଆରେ ଭାଇ,
ହଁ,
2 ମିନିଟ୍ ଆଜ୍ଞା, ଅଭିଳାଷ ବାବୁ, 2 ମିନିଟ୍।
ନୂଆପଡ଼ାର ନିର୍ବାଚନ ମଣ୍ଡଳୀରେ ବୁଥ୍ କେତେଟା ଜଣା ନାହିଁ, ପଞ୍ଚାୟତ କେତେଟା ଜଣା ନାହିଁ, ଆସିଲ କ'ଣ ନା ଇଭିଏମ୍କୁ ଦୋଷ ଦେବା ପାଇଁ?
ଆପଣ କହିଲେ ମୁଁ ଶୁଣୁଥିଲି, ଆପଣ କହିଲେ ମୁଁ ଶୁଣୁଥିଲି, ମୁଁ କହୁଛି। ଆରେ ପୁଣି ଆପଣ ବଡ଼ ପାଟିରେ ଚିଲେଇଲେ ତ ସତଟା ସତ ହେଇଯିବ ଆଜ୍ଞା, ମିଛଟା ମିଛ ହେଇଯିବ।
ମାଇକ୍ରୋ ମ୍ୟାନେଜମେଣ୍ଟ ନାହିଁ ତମର। ପଞ୍ଚାୟତରେ କିଏ ଦାୟିତ୍ୱରେ ଅଛି? କେହି ନାହାନ୍ତି ପଞ୍ଚାୟତରେ ତମର ଦାୟିତ୍ୱରେ। ଇଭିଏମ୍ ଉପରେ ଦୋଷ ଦେଇ ଦଉଛ। ଏ ଦେଶ ଗଣତାନ୍ତ୍ରିକ ଦେଶ, ଏଠି ଇଭିଏମ୍ ଉପରେ ଦୋଷ ଦେବାର ଅର୍ଥ ଆମେ 7ଟା ବାଇ ଇଲେକ୍ସନରେ, 7ଟା ବାଇ ଇଲେକ୍ସନରୁ ଗୋଟେ ବାଇ ଇଲେକ୍ସନ ଆମେ ଜିତିଲୁ, 6ଟା ବାଇ ଇଲେକ୍ସନ ହାରିଗଲୁ।
କହିସାରିଲେ କହିବାକୁ ଦିଅନ୍ତୁ ତାଙ୍କୁ ସ୍ୱାଧୀନ ଭାଇ।
ଆମ ସଭାପତି କ'ଣ କହିଲେ? କେବେ ହେଲେ ଆମେ ଇଭିଏମ୍କୁ ଦୋଷ ଦେଇନାହୁଁ, କେବେ ହେଲେ ଆମେ ଦୋଷ ଅନ୍ୟ କାହା ଉପରେ ଠେଲି ନାହୁଁ। ଆତ୍ମସମୀକ୍ଷା କରିଛୁ, ନିଜର ହାରିବାରୁ ଶିଖିଛୁ, ଆଉ ଶିଖିଛୁ ବୋଲି ଆଜି ଜିତିଛୁ, ଜିତିଛୁ ବୋଲି ଆଜି ଜିତୁଛୁ। ଏବଂ ଏଇ ଇଲେକ୍ସନରେ ଆପଣମାନେ ତୃତୀୟ ପୋଜିସନକୁ ପଳେଇଲେ, କଂଗ୍ରେସଠୁ ତଳକୁ ପଳେଇଲେ।
ଠିକ ଅଛି ଅଭିଳାଷ, ମତେ ଉତ୍ତର ରଖିବାକୁ ଦିଅନ୍ତୁ, ଉତ୍ତର ରଖିବାକୁ ଦିଅନ୍ତୁ।
କେତେଟା ବୁଥ ଆପଣ କହିପାରିବେନି, ଏଠି ଆସି ଯାଇଛନ୍ତି ନୂଆପଡ଼ା ବାଇ ଇଲେକ୍ସନ ଉପରେ ତର୍କ କରିବା ପାଇଁ।
ଆପଣ କେବଳ ଇଭିଏମ୍ କୁ
9ରୁ ଟିକେ ସ୍ୱାଧୀନ ଭାଇ, ମୁଁ ତାଙ୍କୁ
କିଏ ଆପଣଙ୍କୁ ଛାଡ଼ିଲା?
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଉତ୍ତର ଦେବାକୁ ବି ଚାହେଁ।
ହୁଁ
9ରୁ 24 ଫାଳେ ମାତ୍ର ଇଲେକ୍ସନ ଆପଣ ଜିତି ପାରିନାହାନ୍ତି, ଗୋଟେ ଇଲେକ୍ସନ କେବଳ ଜିତିଛନ୍ତି।
ହୁଁ।
ଆଉ କେବେ ହେଲେ ଇଭିଏମ୍କୁ ଦୋଷ ଦେଇନୁ, କେବେ ଇଭିଏମ୍କୁ ଦୋଷ ଦେଇନୁ।
କେତେ ଟିକେ ଆଜ୍ଞା, ଟିକେ ଆଜ୍ଞା, କହିସାରେ ଆଜ୍ଞା, କହିସାରେ ଟିକେ ଭାଇ, କହିସାରେ ମୋ ଭାଇ।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଆଜ୍ଞା ଖରିଆର ରୋଡ ଏନ୍ଏସିରେ ଆମେ ଦାୟିତ୍ୱରେ ଥିଲୁ। ମୁଁ ସେଠି ପାଖାପାଖି 25 ଦିନ ରହିଛି।
ହୁଁ।
ମୁଁ ସେଠିକାର ଲୋକଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛି ଏବଂ ଦେଖିବେ ସେଠି ଯେଉଁ ମହଲ ଥିଲା, ନବୀନ ପଟ୍ଟନାୟକକୁ ଲୋକ ଯେତେ ଭଲ ପାଆନ୍ତି, ରାଜେନ୍ଦ୍ର ଭାଇ ଢୋଲକିଆକୁ ସେତିକି ଆଜ୍ଞା ଭଲ ପାଆନ୍ତି।
ଆଚ୍ଛା।
ତିନି ତିନି ଥରର ବିଜେଡି ଶଙ୍ଖ ଚିହ୍ନରେ ରାଜୁ ଭାଇ ଢୋଲକିଆ ଜିତିଛନ୍ତି, ଥରେ ଆଜ୍ଞା ସ୍ୱାଧୀନ ଭାବେ ଜିତିଛନ୍ତି।
ହୁଁ ହୁଁ।
ଯେଉଁ ତିନି ଥର ଆଜ୍ଞା ଜିତିଛନ୍ତି, ସିଏ କେବଳ ନବୀନ ବାବୁଙ୍କର ସାଥିରେ ଶଙ୍ଖ ଚିହ୍ନ ଛାତିରେ ଥାଇକି ଆଜ୍ଞା ଜିତିଛନ୍ତି।
ଆଚ୍ଛା, ଠିକ ଅଛି।
ଭାରତୀୟ ଜନତା ପାର୍ଟି 24 ମସିହାରେ କିଣିବା ପାଇଁ ରାଜୁ ଭାଇଙ୍କୁ ଚେଷ୍ଟା କରିଥିଲା, କିନ୍ତୁ କିଣି ପାରିନଥିଲା।
ହୁଁ।
ଆପଣ ଦେଖିବେ ଯେତେବେଳେ ବାଇ ଇଲେକ୍ସନ ପ୍ରୋସିଜିଅର ଆରମ୍ଭ ହେଲା, ସ୍ୱାଧୀନ ଭାଇ ଟିକେ ମୁଁ କହିଦିଏ ଆଜ୍ଞା, କହିଦିଏ ଆଜ୍ଞା, ଯେତେବେଳେ ପ୍ରୋସିଜିଅର ଆରମ୍ଭ ହେଲା, ଯେଉଁ ପ୍ରାର୍ଥୀଟି ତାଙ୍କର ଆଜି ଜିତିଛନ୍ତି, ସେ ପ୍ରାର୍ଥୀ ପ୍ରଥମେ ଆସି ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ନବୀନ ବାବୁଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ମୁଁ ସେଇ ନିଷ୍ପତ୍ତି ଅନୁସାରେ କାମ କରିବି।
ଆଚ୍ଛା ଆଚ୍ଛା, ନା ଠିକ ଅଛି, ହଁ କୁହନ୍ତୁ କୁହନ୍ତୁ। ହଁ। ହୁଁ।
ଏବଂ ଦେଖିବେ ରାତି 11ଟା ପର୍ଯ୍ୟନ୍ତ ଆମ ନେତାମାନେ କଥା ହେଇଛନ୍ତି, 11:30 ପର୍ଯ୍ୟନ୍ତ ନେତାମାନେ କଥା ହେଇଛନ୍ତି, କିନ୍ତୁ ରାତି 3ଟା ବେଳକୁ ଫୋନ୍ ସୁଇଚ୍ ଅଫ୍ ହେଇଯାଉଛି। ଏବଂ ଗୋଟେ ପ୍ରଚାର ହେଲା 30 କୋଟିରେ ଆଜ୍ଞା ଜୟ ଭାଇ ବିକ୍ରି ହେଇଗଲେ।
ସତରେ 30 କୋଟିରେ ଆପଣ କିଣିଦେଲେ?
ଅଭିଳାଷ କୁହନ୍ତୁ।
ଆଉ
ଦେଖନ୍ତୁ, ଏଇ
ନା, ଉତ୍ତର ରଖିବା ଦିଅନ୍ତୁ, ଉତ୍ତର ରଖିବା ଦିଅନ୍ତୁ
ଦ୍ୱିତୀୟ କଥା ଆଜ୍ଞା,
ମୁଁ ଏହାର ଉତ୍ତର ବି ଦେଇଦେବାକୁ ଚାହୁଁଛି।
ଟିକେ, ଉତ୍ତର ରଖିବା। ହଁ, 30 କୋଟି କିଣିଦେଲେ।
ଏଇ ବ୍ୟକ୍ତିମାନେ ଆଜ୍ଞା, ଯେତେବେଳେ ଆପଣ ପକେଇଥିବା ଛେପ ଆକାଶକୁ ଆପଣଙ୍କ ମୁହଁରେ ପଡ଼ିସାରିଲାଣି, ଆପଣଙ୍କ ଆଖିରେ ଏତେ ଛେପ ଆପଣ ନିଜର ପକେଇଛନ୍ତି ଯେ ଆପଣଙ୍କୁ ଆଉ ଜଳ ଜଳ ହେଇକି ଦେଖାଯାଉଛି, ଆପଣଙ୍କୁ ସ୍ପଷ୍ଟ ରୂପେ ଦେଖାଯାଉନି। ତାପରେ ବି ଆପଣ ବାସ୍ତବତାକୁ କାହିଁକି ପରିଚିତ ହେଉନାହାନ୍ତି? ଆପଣ ବେଇମାନ କହିଲେ ଜୟ ଢୋଲକିଆଙ୍କୁ, ତାର ଉତ୍ତର ନୂଆପଡ଼ାବାସୀ ଆପଣଙ୍କୁ ଦେଲେ। ଆପଣ ପରା ସେଇ ଜିଲ୍ଲାରୁ ଗୋଟେ କ୍ୟାଣ୍ଡିଡେଟ୍ ଖୋଜିକି ପାଇଲେନି, 200 କିଲୋମିଟର ଦୂରରୁ ଆପଣ ଆଉ ଜଣକୁ ଧରିକି ଆସିଲେ ଯିଏ ନିଜ ଜାଗାରେ ହାରିଯାଇଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ। ଆପଣଙ୍କର କେଉଁ ପଞ୍ଚାୟତ ଦାୟିତ୍ୱରେ କିଏ ଥିଲେ ତାର ଲିଷ୍ଟ ଆପଣ ଦେଇପାରିବେନି। ଆପଣ ନିଜର ଫଲ୍ଟକୁ ଅନ୍ୟମାନଙ୍କ ଉପରେ, ନବୀନ ବାବୁ ଗଲେ ଏବଂ କହିଲେ କ'ଣ ନା ଜୟ ଢୋଲକିଆ ବେଇମାନ, ଏବଂ ଲୋକ ପ୍ରଶ୍ନ କଲେ 24 ବର୍ଷ ଆମେ ତମକୁ ଶାସନରେ ରଖିଲୁ, ତମେ କ'ଣ ବେଇମାନି ନ କରିଛ ଆମକୁ କୁହ, ତମେ କ'ଣ କରିଛ ନୂଆପଡ଼ା ପାଇଁ ଆମକୁ କୁହ। ଆମେ କୃଷିଭିତ୍ତିକ ଜାଗା, ଆମର ଧାନକୁ ଗୋଟେ ଥର 100 ଟଙ୍କା ବୋନସ୍ ଦେଲ, ତାପରେ ଆଉ ବୋନସ୍ ଦେଇପାରିଲନି।
ଯେଉଁ ଦଳ ଆଜ୍ଞା ନିଜ ଦଳରୁ ପ୍ରାର୍ଥୀ ପାଉନି, ଯେଉଁ ଦଳ ଆଜ୍ଞା ନିଜ ଦଳରୁ ପ୍ରାର୍ଥୀ ପାଉନି, ଅନ୍ୟ
ଆପଣ
ଆପଣ
ଦଳରୁ ପ୍ରାର୍ଥୀ କିଣୁଛି, ତାଙ୍କର ଆଜ୍ଞା ସାହସ କେମିତି ଏ ଷ୍ଟେଟମେଣ୍ଟ ଦେବା ପାଇଁ ଆଜ୍ଞା?
ନା, ଠିକ କଥା କୁହନ୍ତୁ।
ଠିକ, ଆମର ସାହସ କୋଉଠୁ ଆସୁଛି ସେଇଟା ମୁଁ ଏବେ କହୁଛି।
ଆପଣ ସାହସ ଇଭିଏମ୍ ରୁ ଆସୁଛି ଆଜ୍ଞା, ଆପଣଙ୍କ ସାହସ ଇଭିଏମ୍ ରୁ ଆସୁଛି, ଆପଣଙ୍କ ସାହସ ଆଜ୍ଞା ଇଭିଏମ୍ ରୁ ଆସୁଛି।
ଯେତେବେଳେ ରାଜୁ ଢୋଲକିଆ ପ୍ରଥମେ ଜିତିଲେ, ସେ ସ୍ୱାଧୀନରେ ଜିତିଲେ, ସେ ସ୍ୱାଧୀନରେ ଜିତିଲେ। ମୁଁ ଆପଣଙ୍କୁ କହିସାରେ, ଆପଣ କହିଲେ ମୁଁ କହୁଛି। ଯେତେବେଳେ ପ୍ରଥମେ ରାଜୁ ଢୋଲକିଆ ଜିତିଲେ, ସ୍ୱାଧୀନରେ ଜିତିଲେ।
ଆପଣ ବସନ୍ତ ପଣ୍ଡାକୁ ଆଜି ସେଠି, ଆପଣ ବସନ୍ତ ପଣ୍ଡାକୁ ଆଜି ସେଠି ଆଜ୍ଞା ନିଚା ଦେଖେଇଛନ୍ତି, ତାଙ୍କ ପୁଅ ଅଭିନନ୍ଦନକୁ ଆଜ୍ଞା ନିଚା ଦେଖେଇଛନ୍ତି।
ସ୍ୱାଧୀନରେ ଜିତି ସାରିଲା ପରେ ରାଜୁ ଢୋଲକିଆକୁ ବିଜେଡି ଧାରରେ ନେଲା, ବିଜେଡି ଧାରରେ ନେଲା।
ଆପଣଙ୍କ ନିଜ ଦଳର ଆଜ୍ଞା କର୍ମୀ ଉପରେ ଆପଣ ଭରସା ନାହିଁ, ଆପଣ ଅନ୍ୟ ଦଳର କର୍ମୀ ଉପରେ, ନେତା ଉପରେ ଭରସା କଲେ ଆଜ୍ଞା, ଆପଣ ଆଜି ଏଠି ନେତାଗିରି କରିବେ?
ରୀତା ସାହୁ ଯାହାର ସ୍ୱାମୀଙ୍କର 13 ଦିନରେ ଆପଣ ତାଙ୍କୁ କଂଗ୍ରେସର ସ୍ୱାମୀ, ତାଙ୍କ ସ୍ୱାମୀ ନାଁରେ ଆପଣ ଦେଇଥିଲେ ଏଫଆଇଆର, କୋଉଥିପାଇଁ ନା ସେ ବଳାତ୍କାରୀ ବୋଲି। ବଳାତ୍କାରୀ ସ୍ୱାମୀର ଯେତେବେଳେ ମୃତ୍ୟୁ ହେଉଛି 13 ଦିନ ପରେ ଆପଣ କଂଗ୍ରେସରୁ ତାକୁ ନେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ମିଳିବ ସାର୍ଟିଫିକେଟ, ଏବଂ ଅନ୍ୟ ଯେତେବେଳେ ସେଇ ଘଟଣା ଆପଣଙ୍କ ସମୟରେ ଘଟିବ ଆପଣଙ୍କୁ ସେଟା ବାଧ୍ୟ ହେବ।
ଆପଣଙ୍କର ନିଜ ଦଳର ବସନ୍ତ ପଣ୍ଡାଙ୍କ ଉପରେ ଭରସା ନାହିଁ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଉପରେ ଭରସା ନାହିଁ, ଅନ୍ୟ ଦଳର ନେତା ଆପଣ କିଣୁଛନ୍ତି। ଆପଣ ଆଜି ଏଠି ନୈତିକତାର କଥା କହିବେ?
କେମିତି ଆଜ୍ଞା, କୋଉ ମୁହଁରେ ଆପଣ କହୁଛନ୍ତି?
ଆପଣ ନୈତିକତାର କଥା କହିବେ ଆଜ୍ଞା?
ବିଜେଡି ପାଖରେ ନୈତିକତାର ଗୋଟେ ଚିହ୍ନ ବା ବିନ୍ଦୁ ନାହିଁ ଯେ ସେ ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଉଠେଇ କହିପାରିବ।
ଯୋଉ ଦଳର ଭୋଜିରେ ଲୋକ ହଉନାହାନ୍ତି, ଖାଇବା ଆଜ୍ଞା ବାହାରେ ଫୋପାଡୁଛନ୍ତି ଆପଣ।
ଆପଣ ମୋହନ ମାଝୀ ମିଟିଂରେ କ'ଣ କହିଲେ? ଆରେ ଭାଇ, ସେ ଛାଡ଼ି ଦିଅ, 80,000 ଭୋଟରେ ଜିତିଲୁଣୁ, 80,000 ଭୋଟରେ ଆଜ୍ଞା।
ଗୋରୁ ଖାଇକି, ଆମ ଗୋମାତା ଖାଇକି ମରୁଛି ଆଜ୍ଞା, ଗୋମାତା ଖାଇକି ମରୁଛନ୍ତି ଆଜ୍ଞା।
ଏଇଟା ଗାଲୁଆ ଏବଂ ଏମାନଙ୍କର ମୋଟା ଚମଡ଼ା, ମୋଟା
ଆପଣ ସେଇ ଦଳର କର୍ମୀ ହେଇକି ଆପଣ ଟାଉଟର, ଆପଣ ଗାଲୁଆ ଆଜ୍ଞା। ନିଜ ଲୋକ ଆଜ୍ଞା, ନିଜ ପ୍ରାର୍ଥୀ ଉପରେ ଭରସା ନାହିଁ ଆପଣଙ୍କର ଆଜ୍ଞା, ଅନ୍ୟ ଦଳର ପ୍ରାର୍ଥୀ ଉପରେ ଭରସା ଆପଣ କରୁଛନ୍ତି।
ମୋଟା ଚମଡ଼ା, ଲଜ୍ଜା ନାହିଁ, ଲଜ୍ଜା ନାହିଁ ବିଜେଡିକୁ। ଆହୁରି କଥା କହିବା ପାଇଁ ଆପଣଙ୍କ ପାଖରେ ସାହସ ଅଛି। ଆପଣଙ୍କର ମୋଟା ଚମଡ଼ାରେ ଲାଜ ଭେଦୁ ନାହିଁ, ସେଥିପାଇଁ ଆପଣଙ୍କ ମୁହଁରୁ କଥା ବାହାରୁଛି।
ଆପଣ ଆଜି ଇଭିଏମ ର ବଳରେ କଥା ହଉଛନ୍ତି ଆଜ୍ଞା, ଆପଣ ଆଜି ଇଭିଏମ ର ବଳରେ କଥା ହଉଛନ୍ତି ଆଜ୍ଞା।
ଆସିଲା କୋଉଠୁ?
ଇଏ ତ କେବଳ ଗୋଟେ ବାଇ ଇଲେକ୍ସନ ଥିଲା, 29 ମସିହାକୁ ଆମେ ଜବାବ ଦେବୁ ଆପଣଙ୍କୁ।
ଠିକ ଅଛି, ହଁ, ଠିକ ଅଛି। ଆପଣ
29 ମସିହାରେ ଇଭିଏମ ର ତ୍ରୁଟି ରହିବନି ତ?
ଆରେ ଆପଣ 19ରୁ 24, ଆପଣ
ଭାଇ, ଆପଣ
29ରେ ଏବେ କହିଦିଅ, ଏବେ କହିଦିଅ,
19ରୁ 24, 19ରୁ
ରୁହନ୍ତୁ,
ଏବେ କହିଦିଅ, ଏବେ କହିଦିଅ।
24 ମାଟି କାମୁଡୁଥିଲେ ଆଜ୍ଞା। ଆମେ କଣ ଗୋଟେ ବାଇ ଇଲେକ୍ସନ ଲଢି ପାରିବୁନି ଆଜ୍ଞା?
ଠିକ ଅଛି, ଠିକ ଅଛି,
24ରେ କଣ ହେଲା?
ଠିକ ଅଛି, ଆମେ ଆଜି ହାରିଛୁ, ଲୋକମତକୁ ସମ୍ମାନ ଦଉଛୁ ଆଜ୍ଞା।
24ରେ ସରକାର ତମର ଥିଲା, ଆଉ ଇଭିଏମ ଟମ୍ପର କାହିଁକି ନ ହେଇପାରିଲା 24ରେ?
ଠିକ ଅଛି। ଆଚ୍ଛା, ଆପଣ ସ୍ନେହାଙ୍ଗିନୀ ଛୁରିଆ ଯୋଉ ଆପଣ ପ୍ରାର୍ଥୀ କଲେ, ଆପଣଙ୍କୁ କ'ଣ ମିଳିଲେନି କି?
ଆପଣ
ନୂଆପଡ଼ାରୁ କୌଣସି ପ୍ରାର୍ଥୀ ମିଳିଲେନି କାହିଁକି? ଯୋଉ କଥା ଅଭିଳାଷ ବାବୁ ପଚାରୁଛନ୍ତି, କୁହନ୍ତୁ, ଉତ୍ତର ରଖନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ଆଜ୍ଞା ମୁଁ ଟିକେ ଆପଣଙ୍କ କଥା ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିକୁ ଆଜ୍ଞା କଣ ପ୍ରାର୍ଥୀ ମିଳିଲେନି? ବସନ୍ତ ପଣ୍ଡା ଭଳିଆ ତାଙ୍କର ନେତୃତ୍ୱ ଥିଲେ, ଅଭିନନ୍ଦନ ପଣ୍ଡା ଭଳିଆ ତାଙ୍କର ନେତୃତ୍ୱ ଥିଲେ, କାଇଁ ତାଙ୍କ ଉପରେ ଆଜ୍ଞା ଭରସା ପାଇଲେନି ତାଙ୍କର? ସେ ଗୋଟେ ବାହାର ଦଳର ଲୋକକୁ ଆଣି ଆପଣ ପ୍ରାର୍ଥୀ କରିଛନ୍ତି। ଏକ। ଦ୍ୱିତୀୟ କଥା ହଉଛି ସ୍ନେହାଙ୍ଗିନୀ ଛୁରିଆ ଟିକେ
ଆରେ ଆମେ ତ ବାହାର ଦଳରୁ ଆଣିଲୁ, ତମେ ତ ବାହାର ଜିଲ୍ଲାରୁ ଆଣିଲ, ଆମକୁ
କହିବାକୁ ଦିଅନ୍ତୁ, କହିବାକୁ
ଟିକେ ଆଜ୍ଞା, ଟିକେ
ଜିଲ୍ଲାରେ ବି ପ୍ରାର୍ଥୀ
ଦିଅନ୍ତୁ।
ଆଜ୍ଞା, ନିଜ ଲୋକଙ୍କ ଉପରେ ଭରସା ନାହିଁ, ନିଜ କର୍ମୀଙ୍କ ଉପରେ ଆପଣ ଭରସା ନାହିଁ।
ମିଳିଲାନି, ସେ ଜିଲ୍ଲାରେ ବି ଲୋକଟେ ମିଳିଲାନି, ଲୋକଟେ।
ଧିକ୍ ସେ ପାର୍ଟି, ଧିକ୍ ସେ କର୍ମୀ
ମୁଁ ଆଜ୍ଞା ଆପଣଙ୍କୁ ଏଠି କହୁଛି,
ଠିକ ଅଛି,
ଆଜ୍ଞା, ଧିକ୍ ସେ ପାର୍ଟି,
ଏଇ ଭାଇ ଯଦି
କହିବାକୁ ଦିଅନ୍ତୁ।
ଧିକ୍ ସେ କର୍ମୀ ଆଜ୍ଞା, ଯେ ନିଜ ଲୋକଙ୍କ ଉପରେ ଭରସା କରିପାରୁନି ଆଜ୍ଞା।
କେବଳ ମୁଁ ତାଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ି ଦଉଛି, ମୁଁ କେବଳ ଖରିଆର ମ୍ୟୁନିସିପାଲିଟିର ଯାହାକୁ ସେ ଏନ୍ଏସି କହିଲେ ସେଇଟା ମ୍ୟୁନିସିପାଲିଟି ହେଇଯାଇଛି, ଖାଲି କହିଦିଅନ୍ତୁ ୱାର୍ଡ କେତେଟା, ବୁଥ କେତେଟା, ମୁଁ ଜାଣିବି ୟାଙ୍କର ମିନିମମ୍ କ୍ୱାଲିଫିକେସନ ଅଛି ଆଜି ଏଇ ବୁଥରେ ଆଜି ଏଠି ବସିକି ଏ ବିଷୟରେ ଡିବେଟ୍ କରିବା ପାଇଁ।
ଧିକ୍ ସେ ପାର୍ଟି ଆଜ୍ଞା, ଯାହାର ନିଜର ଲୋକଙ୍କ ଉପରେ ଭରସା ନାହିଁ, ସେ ପାର୍ଟି ପୁଣି ଓଡିଶାକୁ ଶାସନ କରିବ ଆଜ୍ଞା? କହୁଛନ୍ତି ମୋହନ ମାଝୀ ପପୁଲାର ଲିଡର। ଆରେ ନିଜର ଚିଫ ସେକ୍ରେଟାରୀ ମୋହନ ମାଝୀକୁ ସମ୍ମାନ ଦଉନି ଆଜ୍ଞା, ଆପଣଙ୍କ ଚିଫ ସେକ୍ରେଟାରୀ ମୋହନ ମାଝୀକୁ ସମ୍ମାନ ଦଉନି ଆଜ୍ଞା, ଆପଣ ପୁଣି ଓଡିଶାକୁ ଶାସନ କରିବେ ଆଜ୍ଞା? କୋଉ ଭଳି ଅବସ୍ଥାରେ ଆପଣ ପହଞ୍ଚି ଗଲେଣି। ଦ୍ୱିତୀୟ କଥା ହଉଛି ଆଜ୍ଞା, ସ୍ନେହାଙ୍ଗିନୀ ଛୁରିଆ ଏଠି 5 ବର୍ଷ ଅବଜର୍ଭର ଥିଲେ, ସେଇ ଜାଗାରେ ଆଜ୍ଞା ଅବଜର୍ଭର ଥିଲେ।
ଆଜ୍ଞା ଖରିଆର ରୋଡରେ
ପଦ୍ମପୁର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ କେମିତି ଆପଣ ସମ୍ବଲପୁରରେ ଜିତିଲେ? ଧର୍ମେନ୍ଦ୍ର ପ୍ରଧାନ କଣ ଆଜ୍ଞା ମାଟିର ପୁଅ? ସୁଜିତ କୁମାର,
ଜିତି
ଶୁଣନ୍ତୁ, ଶୁଣନ୍ତୁ,
ସୁଜିତ କୁମାର କେମିତି ଜିତିଲେ?
ସାରିଛନ୍ତି ତ, ଜିତି ସାରିଛନ୍ତି ତ, ଜିତି ସାରିଛନ୍ତି ତ, ଜିତି ସାରିଛନ୍ତି ତ।
କେମିତି ଜିତିଲେ? କେମିତି ଜିତିଲେ ଆଜ୍ଞା? ତେଣୁ ସେ ବାହାର ପରେ କିଛି
ଆପଣ ପରା
ଠିକ ଅଛି,
ନାହିଁ, ସମସ୍ତେ ଆଜ୍ଞା ଆପଣଙ୍କୁ, ଆପଣଙ୍କ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କ ଅପରାଜିତା ଷଡ଼ଙ୍ଗୀ ଆଜ୍ଞା ବିହାରରୁ ଆସିଲେ, ଭୁବନେଶ୍ୱର ଏମପି ହେଲେ, କେମିତି ହେଲେ?
ଲେଉଟିକି ପଡ଼ିଲେ, ଆପଣ ପରା ଲେଉଟିକି ପଡ଼ିଲେ, ଆପଣ ଲେଉଟିକି ପଡ଼ିଲେ, ଆପଣ ଚିଟ୍ ପଟ୍ଟନାୟକ, ଆପଣ ଚିଟ୍ Patnaik third position, third position, third position, third position.
କେମିତି ହେଲେ ଆଜ୍ଞା? କେମିତି ହେଲେ? କେମିତି ହେଲେ? Aparajita Sarangi କେମିତି ହେଲେ?
Congress to ବି କମ୍, କଂଗ୍ରେସ ଟୁ ବି କମ୍।
ସସ୍ମିତ ପାତ୍ର କୁଆଡୁଆ ନେତା, ପୁରୀର ଏମପି କ୍ୟାଣ୍ଡିଡେଟ କେମିତି ହେଲେ ଆଜ୍ଞା?
ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ଆରେ ଧିକ୍ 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 ଧିକ୍।
କହିବା ମାନେ ଆପଣଙ୍କ ପାଖେ କଥା ହିଁ ନାହିଁ କହିବାର, କେବଳ ବଡ ପାଟିଟେ ଅଛି। ଭଗବାନ ଆପଣଙ୍କୁ ପାଟି ଦେଇଛନ୍ତି ଆଜ୍ଞା, ଖାଲି ଧିକି ଧିକି କହିକି ଆପଣ ଠିକ ଠିକ ହେଇଯିବେ ଆଜ୍ଞା।
ଆଉ ସେ ହାତ ହଲାରେ ଭୋଟ ନାହିଁ। ଯେ ନବୀନ ବାବୁ ଅତୀତ, ମୋହନ ମାଝୀ ଭବିଷ୍ୟତ, ଭବିଷ୍ୟତ ସହିତ ନୂଆପଡ଼ା ରହିଲେ।
ଆଚ୍ଛା, ନବୀନଙ୍କ ହାତ ହଲାରେ ଆଉ ଭୋଟ ନାହିଁ କି? ନବୀନଙ୍କ ହାତ ହଲାରେ ଭୋଟ ଅଛି ନା ନାହିଁ କୁହନ୍ତୁ।
ଆଉ ଚୌକି ଖାଲି ପଡୁଛି,
ଚୌକି ଖାଲି ପଡି ଚାଲି ପାରୁନାହାନ୍ତି, ସେ ପୁଣି ରାଜ୍ୟ ସମ୍ଭାଳିବେ ଆଜ୍ଞା?
କହିସାର,
ପୋଷ୍ଟରରେ ତାଙ୍କ ନେତ୍ରୀଙ୍କର ଫଟୋ ନାହିଁ, ନବୀନ ବାବୁଙ୍କ ସହିତ ଠିଆ ହେବାକୁ ବି ଦିଆ ହଉନି ସ୍ନେହାଙ୍ଗିନୀ ଛୁରିଆଙ୍କୁ।
କହିସାର।
ଏମାନେ ଆସିବେ ଆଉ ଆସିକି ଏଠି ବାସ୍ଫୋଟ ମାରିବେ। ତମେ ତୃତୀୟ ପୋଜିସନରେ ରହିଲ। ବେଇମାନକୁ 10 ମାର୍କ, ଗାଣ୍ଡୁ ଶବ୍ଦକୁ 0 ମାର୍କ। ଆମେ ରାଜି, ଆମେ ଗ୍ରହଣ କରିନେଲୁ, କିନ୍ତୁ ତମେ ଥାର୍ଡ ପୋଜିସନରେ ରହିଲ।
ଯୋଉ ମୁଖ୍ୟମନ୍ତ୍ରୀ ଗାଣ୍ଡୁ ଶବ୍ଦ ବ୍ୟବହାର କରିଛି, ଥରେ ନୂଆପଡ଼ା ଯାଇ ବୁଝନ୍ତୁ ଗାଣ୍ଡୁ କୋଉ ଭାଷା, ଗାଣ୍ଡୁ ହଉଛି କୋଉ ଦଳର ଭାଷା, କୋଉ ଭାଷାକୁ ଗାଣ୍ଡୁ କୁହାଯାଏ?
ତମେ ତୃତୀୟ 80,000ରୁ ଅଧିକା ଭୋଟ ଆଜି 80,000ରୁ।
ଏ ମୁଖ୍ୟମନ୍ତ୍ରୀ ଯଦି ଗାଣ୍ଡୁ କହୁଛି, ଏ ଦଳର କର୍ମୀମାନଙ୍କ ଉପରେ କଣ କୁହାଯିବ ଆଜ୍ଞା?
ଠିକ ଅଛି, ଠିକ ଅଛି,
ରଖିବାକୁ ଦେଖିକି କୁହନ୍ତୁ
ଶୁଣନ୍ତୁ।
ଆମେ ଦେଖିକି କହୁଛୁ ଆଜ୍ଞା,
ଆପଣଙ୍କ ଦଳର
ହଁ,
ଆମ ଘରେ ଇଡି ରେଡ୍ କରିପାରିବେନି, ଆମକୁ ସିବିଆଇ ରେଡ୍ କରିପାରିବେନି।
ମୁଁ ଗୋଟେ
ଇଡି ରେଡ୍ କଲେ 500 ଟଙ୍କା ଓଲଟି ଇଡି ଆମକୁ ନେଇକି ଯିବ।
କଥାଟେ ଲାଇଟର ନୋଟରେ କହିଦଉଛି, ବିଜେଡିର ଅବସ୍ଥା ଯାହା, ମୋ କଥାକୁ ମୋ କଥା ଆଜି ମୋ କଥାକୁ, ହଁ ହଉ, ସାର୍ଟ ପିନ୍ଧି ଆପଣ ଗଞ୍ଜି ପିନ୍ଧିକି ଆସିକି ବି
ସେ ଡରେଇବେନି ଆମକୁ। ଆମର ବ୍ଲାକ୍ ମନି ନାହିଁ ଆଜ୍ଞା, ଆମର ବ୍ଲାକ୍ ମନି ନାହିଁ ଆଜ୍ଞା, ସେ ଡରେଇ ପାରିବେନି ଆମକୁ। ଆସିଛୁ ସାର୍ଟ ପିନ୍ଧି ସେବା କରିବୁ ଲୋକଙ୍କର। ଇଡି ସିବିଆଇ ଡରେଇ ପାରିବେନି ଆଜ୍ଞା, କେବଳ ଇଭିଏମ କିଣି ପାରିବେ ଆପଣମାନେ।
ଆପଣ ସିବିଆଇ ରେ ଡରେଇଛନ୍ତି?
କରନ୍ତୁ। ନା ନାଇଁ, ନା ନାଇଁ, ସ୍ୱାଧୀନ ଭାଇ, ମୁଁ ଗୋଟେ ମଜା କଥାଟେ କହିଦଉଛି ଏଇଠି।
ସିବିଆଇ କଥା ଡରେଇଛନ୍ତି କି? ଇଲେକ୍ଟ୍ରିକ। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଯୋଉମାନେ ବିଜେଡି ନେତାମାନେ ଏ ହାରିଗଲା ପରେ ବି ଏତେ ସବୁ ବାସ୍ଫୋଟ ଆଉ ଏତେ ସବୁ ମୋଟା ମଦିରା କଥା କହୁଛନ୍ତି, ଟିକେ ଦେଖି ଯାଇକି କୁହନ୍ତୁ। ବିଜେଡିର ଅବସ୍ଥା ଯାହା, ସାରିଦିଏ।
କାଇଁ ଆପଣ ଡରେଇ ଦେବେ? ସିବିଆଇ ପୁରେଇ ଦେବେ, IT ପୁରେଇ ଦେବେ, ମନାର ବିଶ୍ୱାସ IT ପୁରେଇ ଦେଲେ ଆପଣଙ୍କୁ କଣ ମିଳିଲା?
ବିଜେଡିର ଅବସ୍ଥା ଯାହା, ଆପଣଙ୍କର ଆପଣ
କଦଳୀ ନା ସେଉ ନା ଆଳୁ ମିଳିଲା ଆପଣଙ୍କୁ?
ଆରେ ଭାଇ, ଶୁଣି ସାର, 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 ଶୁଣି ସାର।
ଆପଣ ଡରେଇବେ, ଆମେ ଡରିବୁନି ଆଜ୍ଞା। ପାଖରେ ଟଙ୍କାଟେ ନାହିଁ, ଜନସେବା କରିବା ପାଇଁ ଆସିଛୁ। ସେ ଇଡି ସିବିଆଇ ଆପଣ ସେମାନଙ୍କୁ ଦେଖେଇବେ, ଆମକୁ ନୁହେଁ। ସାଧାରଣ କର୍ମୀ ଆଜ୍ଞା ଲଢିବ, ଟଙ୍କା 500 ପକେଟରେ ପକେଇ ଜନସେବା କରିବୁ ଆମେ।
ହଉ, ଠିକ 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 ଠିକ। ଆରେ ଭାଇ, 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 ଶୁଣି ସାର ଭାଇ। ଆଜି ଏଇ ଓଡିଶା ରିପୋର୍ଟର ରେକର୍ଡିଂ ହଉଛି, ଏ ରେକର୍ଡିଂ ରହିଲା। ଆଜି ଯୋଉମାନେ ବିଜେଡିର ବିଭିନ୍ନ ପ୍ରସଙ୍ଗରେ ବିଜେପିର ନେତାମାନଙ୍କ ଉପରେ ବିଭିନ୍ନ ଜିନିଷ ଭଡ଼କୁଛନ୍ତି, ଟିକେ ଦେଖି ଚାହିଁକି ଭଡ଼କନ୍ତୁ। ସବୁ ଜିନିଷ ଇଲେକ୍ଟ୍ରୋନିକ୍ସ ମିଡିଆରେ ରେକର୍ଡିଂ ହଉଛି।
ଇଡି ପୁରେଇ ପାରିବେନି ଆଜ୍ଞା, ସିବିଆଇ କୁ ଡରୁନା ଆମେ ଆଜ୍ଞା।
କାଲି ଯେତେବେଳେ ବିଜେପିର ଶରଣ ପଶିବ, ଆମ ପାର୍ଟି ଆଉ ନାହିଁ, ଆମ ପାର୍ଟି ଭାସିଗଲା, ବିଜେଡି ଭାସିଗଲା ପରେ କେତେ ଜଣ ଶରଣ ନେବାକୁ ଆସିବେ,
ଇଡି ପୁରେଇ ପାରିବେନି ଆଜ୍ଞା, 500 ଟଙ୍କା ପକେଟରେ ନାହିଁ ଆଜ୍ଞା। ଓଲଟି ସିବିଆଇ ଆସିଲେ 500 ଟଙ୍କା ନେଇକି ଯିବ ଆଜ୍ଞା।
କାଲି ଆପଣ ଶରଣ ପଶିବେ।
କେତେ ଜଣ ଶରଣ ନେବାକୁ ବିଜେପିକୁ ଆସିବେ, ଆପଣ ନିଜେ ଗଣିକି କହିବେ। ଏମାନେ ସମସ୍ତଙ୍କର ଭବିଷ୍ୟତ ନାହିଁ। ଏମାନେ କଂଗ୍ରେସକୁ ଯିବେ, ନହେଲେ ବିଜେପିକୁ ଆସିବେ। ଏମାନେ ସମସ୍ତଙ୍କର 5 ବର୍ଷ ପରର, ମୁଁ ଏଇଠୁ ଆଜି ଭବିଷ୍ୟତ ଏଠି ଗଣନା କରୁଛି।
ଆରେ ଆପଣ 9ରୁ 24 ଦୋହଲି ଯାଇଥିଲେ, 19ରୁ 24 ଦୋହଲି ଯାଇଥିଲେ।
କେହି ରହିବେନି, କେହି ରହିବେନି, କେହି ରହିବେନି, କେହି ରହିବେନି ଆପଣଙ୍କ ପାଖରେ।
କଣ ଗୋଟେ ଇଲେକ୍ସନ ଜିତିଗଲେ ଯେ ଆପଣ ଫଳ ଖାଇଲା
ବୁଥ କେତେଟା
ଅଭିଲାଷ ବାବୁ,
ଭଳିଆ ଲାଗୁଛି ଆଜ୍ଞା,
କହିପାରୁନାହାନ୍ତି,
ଅଭିଲାଷ, ଠିକ ଅଛି, ଠିକ ଅଛି।
କଦଳୀ ଖାଇଲା ଭଳିଆ ଲାଗୁଛି ଆଜି ଆପଣଙ୍କୁ। ଜମା ଆଜ୍ଞା ପାସପୋର୍ଟ ମାରନ୍ତୁନି ଆଜ୍ଞା।
ହଁ,
ଗୋଟିଏ ଇଲେକ୍ସନ ଜିତିଛନ୍ତି ଆଜ୍ଞା, ଗୋଟିଏ ଇଲେକ୍ସନ ଜିତିଛନ୍ତି ଆଜ୍ଞା।
3 ନମ୍ବର, 3 ନମ୍ବର, 3 ନମ୍ବର, 3 ନମ୍ବର, 3 ନମ୍ବର, 3 ନମ୍ବର, 3
9ରୁ 24, 9ରୁ 24, 9ରୁ 24, କୁକୁର ଭଳିଆ ଆଜ୍ଞା,
ନା,
ନମ୍ବର।
କୁକୁର ଭଳିଆ
ଆମେ
ଆଉ ନାଇଁ ନାଇଁ ନାଇଁ, ହେ ଖରାପ ନୁହଁ,
ଆପଣ ଅଛନ୍ତି ଆଜ୍ଞା।
ଭାଷାରେ ସଂଯମ ରଖିବ, ଭାଷା ସଂଯମ ରଖିବ।
ଖରାପ ନୁହଁ। ତମେ ଆମକୁ କୁକୁର କହିବ, ଆମେ ତମକୁ କୁତି କହିବୁ, ଭଲ ଲାଗିବନି।
ନା,
ତେଣୁ 3
ତମ
ଠିକ ଅଛି, ନା,
ନମ୍ବର, 3
ମୁଖ୍ୟମନ୍ତ୍ରୀ ଗାଣ୍ଡୁ କହୁଛି,
ଆମେ ନା, ଆରେ
ନମ୍ବର, 3 ନମ୍ବର,
ଆମେ କୁକୁର କହିଲେ କଣ? କୁକୁର ତ ବଫାଦାର, କୁକୁର ତ
ଆରେ
ତୃତୀୟ ପୋଜିସନ,
ବଫାଦାର,
ନା,
ଛି ବିଜେଡି ଛି,
କୁକୁର ତ ବଫାଦାର ଆଜ୍ଞା, କୁକୁର ତ
ଭାଷା ଶାଳୀନତା ରଖିବ।
ତୃତୀୟ ପୋଜିସନ,
ନା, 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 ନା,
ବଫାଦାର ଆଜ୍ଞା।
ତୃତୀୟ ପୋଜିସନ, ତୃତୀୟ
ଗାଣ୍ଡୁ ଆଜ୍ଞା କୋଉ ଭଳିଆ ଭାଷା? ଗୋଟେ
ଠିକ
ପୋଜିସନ,
ମୁଖ୍ୟମନ୍ତ୍ରୀଠୁ ଆପଣ ଗାଣ୍ଡୁ ହିସାବ କରିବେ ଆଜ୍ଞା?
ହଉ, ଠିକ ଅଛି।
ଗୋଟେ ମୁଖ୍ୟମନ୍ତ୍ରୀ ପାଟିରୁ ଆପଣ ଗାଣ୍ଡୁ ଶୁଣିବେ ଆଜ୍ଞା?
ତୃତୀୟ ପୋଜିସନ, ତୃତୀୟ ପୋଜିସନ।
ନାଇଁ, ଆମେ ଭାଷା ଟିକେ ଶାଳୀନତା ରଖିବ।
1,20,000 ଆଉ 37,000। ଆଜ୍ଞା, ଏମାନେ ଆସିକି କଥାବାର୍ତ୍ତା କରିବା ପାଇଁ ଆଉ ଏମାନଙ୍କର ମାନେ ମିନିମମ୍ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି।
ଇଏ ଆଜ୍ଞା ଇଭିଏମ ବଳରେ କେତେ ଦିନ?
ନାଇଁ ନାଇଁ,
ନାଇଁ, ନାଇଁ,
ଯଦି ଶସ୍ତା ଯଦି ପୋଷ୍ଟାଲ ବ୍ୟାଲେଟ କର, ସାମ୍ନା ସାମ୍ନି ହୁଅ ଆଜ୍ଞା।
ନା ନା,
ଏ ଇଭିଏମ ବଳରେ କେତେ ଦିନ କଥା
ଅଭିଲାଷ,
କେସ୍ କରନ୍ତୁ।
ହବ?
ହଁ, ମୁଁ ତାର ଉତ୍ତର ଦଉଛି।
କେତେ ଦିନ କଥା ହବ?
ଅଭିଲାଷ ବାବୁ,
ଏ କଲେକ୍ଟରକୁ କେତେ ଦିନ କିଣିବ?
ମୁଁ ଏବେ ତାର ଜଷ୍ଟିଫାଇଡ ଆନ୍ସର ଦେବାକୁ ଚାହୁଁଛି।
ଏ ଏସପି କୁ କେତେ ଦିନ କିଣିବ ଆପଣ?
ଅଭିଲାଷ ବାବୁ, ଇଭିଏମ ଟାମ୍ପରିଂ ହେଇଛି କି? ଇଭିଏମ ଟାମ୍ପରିଂ ହେଇଛି କି?
ମୁଁ ଆଜ୍ଞା, ହଁ, ମୁଁ ବର୍ତ୍ତମାନ କହିଲା ବେଳେ ସେ ଚୁପ୍ ରହିବେ।
କୁହନ୍ତୁ, ସ୍ପଷ୍ଟ କଥା ପଚାରୁଛନ୍ତି, ବିଜେଡି ପଚାରୁଛି, କୁହନ୍ତୁ।
ମୁଁ ଏଇଟାର ଉତ୍ତର ଦେଇଦେବାକୁ ଚାହୁଁଛି।
ହଁ, ଠିକ ଅଛି,
ମୁଁ ତାଙ୍କୁ ପଚାରିଲି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବୁଥ୍ କେତେଟା, ସେ କହିପାରିଲେନି। ମୁଁ ଏବେ ତାଙ୍କୁ ନିର୍ବାଚନ ସମ୍ବନ୍ଧୀୟ ଆଉ ଗୋଟେ ଜ୍ଞାନ ବି ଦେଉଛି। 17C form ବୋଲି ଗୋଟେ ବିଷୟ ଥାଏ, ଯେଉଁ 17C form ପ୍ରତ୍ୟେକ ଏଜେଣ୍ଟ କଲେକ୍ଟ କରନ୍ତି ଭୋଟିଂ ସରିଗଲା ପରେ, ଏବଂ ସେ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ସେ 17C ଫର୍ମକୁ ନେଇକି ଡିପୋଜିଟ୍ କରିଦିଅନ୍ତି ନିଜ ନିଜର ପଲିଟିକାଲ ଅଫିସରେ, ପାର୍ଟି ଅଫିସରେ। ଆପଣଙ୍କର ବିଜେଡିର 17C form ସେମାନେ କେତେଟା କଲେକ୍ଟ କରିଛନ୍ତି, ସେମାନେ ଆଗ ନିଜେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ। ଯଦି 17C form ତାଙ୍କର କଲେକ୍ଟ କରିବା ପାଇଁ, ଯେମିତି ସେମାନେ ନିଜେ କହୁଛନ୍ତି ଆମ ଏଜେଣ୍ଟ ବିକ୍ରି ହେଇଗଲେ, ବିଚରାମାନଙ୍କର ଏଜେଣ୍ଟ ବି ନାହାନ୍ତି ଯିଏ ବସିବ, ଆଉ ସେମାନେ ମେଣ୍ଢାମାନଙ୍କୁ ଛେଳିମାନଙ୍କୁ ଏଜେଣ୍ଟ ରଖିବେ, ବିକ୍ରି ତ ହେବେ। ତେଣୁ ସେମାନେ ବିକ୍ରି ହେଇଗଲେ। ତେଣୁ ତାଙ୍କ ପାଖରେ କେସ୍ କରିବା ପାଇଁ ବି ମିନିମମ୍ ଡକୁମେଣ୍ଟ ଆଜିର ଦିନରେ ନାହିଁ। ଯେଉଁ ଲୋକ, ଆଉ ଗୋଟେ କଥା ମୁଁ କହୁଛି, ଭୋଟ ଚ୍ୟାଲେଞ୍ଜ ଭୋଟ ପାଇଁ ମାତ୍ର 2 ଟଙ୍କା ଦେବାକୁ ପଡ଼େ। ଯଦି ଏଜେଣ୍ଟ କୌଣସି ବି ଭୋଟ ଉପରେ ନିଜର କୌଣସି ସାମାନ୍ୟତମ ଦ୍ୱନ୍ଦ୍ୱ ପ୍ରକଟ କରୁଥିବ, 2 ଟଙ୍କା ଦେଇକି ସେ ଗୋଟେ ଭୋଟକୁ ଚ୍ୟାଲେଞ୍ଜ କରିପାରିବ ପ୍ରିଜାଇଡିଂ ଅଫିସର ଆଗରେ, ଏବଂ ସେ ଭୋଟ ରିକାଷ୍ଟ ପ୍ରିଜାଇଡିଂ ଅଫିସରଙ୍କ ପ୍ରେଜେନ୍ସରେ ହେବ। ଏଇଭଳିଆ କେତେଟା ଉଦାହରଣ ଆପଣ କହିପାରିବେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ନେତାମାନେ କରିଛନ୍ତି ସେଠି?
ବାସ୍।
ଶୂନ। ଯଦି ଆପଣ ମାନେ ଆପଣଙ୍କର ଅଭିଯୋଗ ଶୂନ, ଆପଣଙ୍କର ଚ୍ୟାଲେଞ୍ଜ ଭୋଟର ଅଭିଯୋଗ ଶୂନ, ଆପଣଙ୍କର 17C form ଆପଣଙ୍କ ପାଖକୁ କେତେଟା ଆସିଛି ତାର ଗଣନା ଆପଣଙ୍କ ପାଖରେ ଥିବ, ମୁଁ ଜାଣିନି।
ତାହେଲେ ଆପଣ କେଉଁ ମୁହଁରେ ଆସିକି କହୁଛନ୍ତି ଏଇଭଳିଆ ଅନକନଷ୍ଟିଟ୍ୟୁସନାଲ ନାରେଟିଭକୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଥିବା ଗୋଟେ ପଲିଟିକାଲ ପାର୍ଟି ଆଗକୁ ନେଉଛି? ୟା ଉପରେ ତ କ୍ୱେଶ୍ଚିନ୍ ମାର୍କ। ଯେଉଁ ରାହୁଲ ଗାନ୍ଧୀ ହାଇଡ୍ରୋଜେନ୍ ବମ୍ ଫୁଟେଇବେ ବୋଲି କହିଲେ, ମୁଁ ସାରିଦିଏ ଆଉ 10 ସେକେଣ୍ଡ, ଯେଉଁ ରାହୁଲ ଗାନ୍ଧୀ ଏଇ ବିଷୟକୁ ନେଇକି ହାଇଡ୍ରୋଜେନ୍ ବମ୍ ଫୁଟେଇବେ ବୋଲି କହିଲେ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ?
ଉତ୍ତର ଦେବାକୁ ଯାଉଛୁ। ହଁ,
ଟିକିଲି ବାଣଟେ ମାରିଦେଇକି ବିଦେଶ ପଳେଇଲେ ମୌଜ କରିବା ପାଇଁ। ତାଙ୍କରି ଡଙ୍ଗାରେ ଆପଣ ବସିଛନ୍ତି ଆଜ୍ଞା। ସେଇ ଡଙ୍ଗାରେ ଯିଏ ବସେ ସେ ବୁଡ଼ିଯାଏ, ବୁଡ଼ିଯିବେ। ଆଉ ଭବିଷ୍ୟତରେ ମୁଁ ତ ଆପଣମାନଙ୍କ ପାଇଁ ଚିନ୍ତା, ଯେଉଁମାନେ ପଲିଟିକାଲ କର୍ମୀ ସେମାନେ ଭବିଷ୍ୟତରେ ଏଇ ବିଜେପିକୁ ଆସିବେ ନହେଲେ କଂଗ୍ରେସକୁ ଯିବେ। ବିଜେପି ବିଷୟରେ ବେଶୀ ବଡ଼ ବଡ଼ ହେଇକି କୁହନ୍ତୁନି ଆଜ୍ଞା। ଭବିଷ୍ୟତରେ କେତେବେଳେ ଆସିବାକୁ ପଡ଼ିବ, ମାନେ ଆପଣଙ୍କୁ ପୁଣି ଟ୍ରୋଲ କରିବେ ଲୋକ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିକି। ତେଣୁ ଆପଣ ନିଜର ଧୈର୍ଯ୍ୟ ସଂଯମତା ରଖନ୍ତୁ ଏବଂ ଯେଉଁଟା କରିବାର ଅଛି ସେଟାକୁ ଲିଗାଲି ମାନେ ଭେରି ପର୍ଟିକୁଲାର ରାସନାଲ ମ୍ୟାନରରେ କରନ୍ତୁ, ନା କି ଏଇଭଳିଆ ବଡ଼ ବଡ଼ ହେଇକି।
କୁହନ୍ତୁ, ଉତ୍ତର ରଖନ୍ତୁ। ଠିକ ଅଛି, ଅଭିଳାଷ ବାବୁ ଯାହା କୋଶ୍ଚିନ୍ ପଚାରିଲେ, ଆପଣଙ୍କର ଏଜେଣ୍ଟ ନଥିଲା କି, ଆପଣଙ୍କ 17C form ଯୋଉ କଥା କହୁଛନ୍ତି ତାର ଉତ୍ତର ରଖନ୍ତୁ, ଆପଣ ରଖନ୍ତୁ, କୁହନ୍ତୁ।
ଯୋଉ ଆଜ୍ଞା 6 ନମ୍ବର ୱାର୍ଡ କେତେ ପୁଲିଂ ହେଇଛି 6 ନମ୍ବର ୱାର୍ଡରେ ଅଭିଳାଷ ପଣ୍ଡା ମହୋଦୟ କହିପାରିବେ କି? ଆଜି କେତେ ଭୋଟ ସେଠି ବିଜେଡି ପାଇଛି ଅଭିଳାଷ ପଣ୍ଡା କହିପାରିବେ କି? ପଚାରିଲେ ଟିକେ କେତେ ପୁଲିଂ ହେଇଛି 6 ନମ୍ବର ୱାର୍ଡରେ ସେଠି କହିବେ ଆଜ୍ଞା। କେତେ ଅଭିଳାଷ ପୁଲିଂ ହେଇଛି 6 ନମ୍ବର ୱାର୍ଡରେ?
ହଁ, ମତେ କହିଲେ ଆପଣ ଯୋଉ ଖରିଆର ଏନ୍ଏସି, ଖରିଆର ଏନ୍ଏସି ରେ ଟୋଟାଲ ଖରିଆର।
6 ନମ୍ବର ୱାର୍ଡରେ କେତେ ପୁଲିଂ ହେଇଛି? 6 ନମ୍ବର ୱାର୍ଡରେ କେତେ? ଆରେ ରୁହନ୍ତୁ, 6 ନମ୍ବର ୱାର୍ଡରେ କେତେ ପୁଲିଂ ହେଇଛି?
ନାଇଁ, ମୁଁ ଆଜ୍ଞା ମୁଁ ତ ବସିଛି ଡିସ୍କସନରେ।
358ଟା ବୁଥରେ, 358ଟା ବୁଥରେ କେତେ ପୁଲିଂ ହେଇଛି?
ନାଇଁ, ହେତିକି ତ ଜଣା ନଥିଲା ମତେ, ଖାଲି
ଆପଣଙ୍କର
ଆପଣ
ସିମ୍ପଲ ଜିନିଷ
ଏଜେଣ୍ଟ
6 ନମ୍ବର
କୁହନ୍ତୁ ଆପଣ।
ନଥିଲେ କି?
ୱାର୍ଡରେ କେତେ ପୁଲିଂ ହେଇଛି?
ହଁ, ମୁଁ କହୁଛି, ମୁଁ ତାର ଉତ୍ତର ଦଉଛି ଆଜ୍ଞା। ଦେଖନ୍ତୁ, ମୁଁ ତ ଟିଭି ଡିସ୍କସନରେ ବସିଛି, ଟିଭି ଡିସ୍କସନରେ ବସିଛି।
କେତେ ପୁଲିଂ ହେଇଛି କୁହନ୍ତୁ ଆଗ, କୁହନ୍ତୁ କେତେ ପୁଲିଂ ହେଇଛି 6 ନମ୍ବର ୱାର୍ଡରେ କେତେ ପୁଲିଂ ହେଇଛି ଆପଣ କୁହନ୍ତୁ ଆଗ।
ମୁଁ ତ ସାଙ୍ଗେ ସାଙ୍ଗେ ଅପଡେଟ୍ ହେଇପାରୁନି କେତେଟାରେ କେତେଟା ପୁଲିଂ ହେଉଛି। ସିଏ କିନ୍ତୁ ନିଜେ କହିଲେ ସେ ଖରିଆର ରୋଡରେ ଥିଲେ। ଖରିଆର ରୋଡରେ କେତେଟା ବୁଥ୍, କେତେଟା ୱାର୍ଡ ଖାଲି କହିଦେଲେ।
ଆପଣ ଦେଖିବେ ସ୍ୱାଧୀନ ଭାଇ, ଯେତେବେଳେ ରନ୍ ଫର ୟୁନିଟି ଆସିଥିଲା ଆମେ ସେଠି ଉପସ୍ଥିତ ଥିଲୁ ରନ୍ ଫର ୟୁନିଟିରେ।
କେତେଟା ବୁଥ୍ ଆଉ କେତେଟା ୱାର୍ଡ ଖରିଆର ରୋଡ ମ୍ୟୁନିସିପାଲିଟିରେ, ଏତିକି ଖାଲି କହିଦିଅନ୍ତୁ। ଏତିକି କହିଦିଅନ୍ତୁ ନା, ଏତିକି କହିଦିଅନ୍ତୁ, ଏତିକି କହିଦିଅନ୍ତୁ।
ଆପଣ ଦେଖିବେ ସେଠି ତାଙ୍କର ମନମୋହନ ସାମଲ ଥିଲେ, ତାଙ୍କର ଜୟ ଢୋଲକିଆ ଥିଲେ, 100ରୁ 150 ଲୋକ ଜମା ଆଜ୍ଞା ହେଇଥିଲେ, 100ରୁ 150 ଲୋକ ଆଜ୍ଞା ଜମା ହେଇଥିଲେ।
ଏ ଭାଇ, ତମ ଗଣିତ ଆଉ ଥରେ ପଢ ଯାଇକି ପ୍ରାଥମିକରେ। ତମେ
ଶୁଣନ୍ତୁ, ଆରେ
ତେଣୁ ତାଙ୍କର ସେଠି ଲୋକ ସମର୍ଥନ ଆଜ୍ଞା
ପ୍ରାଇମେରୀ ସ୍କୁଲକୁ ଯାଅ। ମୁଁ ନିଜେ ଥିଲି, ମୁଁ ଅର୍ଗାନାଇଜର ଥିଲି
ଓହୋ,
ଶୂନ ଥିଲା, ତାଙ୍କର
ଆଜ୍ଞା। 450ରୁ
ଶୁଣନ୍ତୁ ଟିକେ।
ସେଠି ଲୋକ ସମର୍ଥନ
କମ ସଂଖ୍ୟା ନଥିଲେ।
ହଉ, କୁହନ୍ତୁ,
ଆଜ୍ଞା ଶୂନ ଥିଲା।
ତମକୁ ଗଣତି ବି ଆସିନି, ତମକୁ ଗଣତି ବି ଆସିନି।
କିନ୍ତୁ ଆଜି ଦେଖନ୍ତୁ, ଇଭିଏମ୍ ପାୱାରରେ,
ତମେ ପ୍ରାଇମେରୀ ସ୍କୁଲ ଆଉ ଥରେ ଯାଅ, ତମେ ପ୍ରାଥମିକ ବିଦ୍ୟାଳୟ ଆଉ ଥରେ ଯାଅ।
ଇଭିଏମ୍ ବଳରେ ଆଜ୍ଞା ଇଏ ଯୋଉ ପ୍ରାଇମେରୀ ଛାତ୍ର ପଞ୍ଚମ ଶ୍ରେଣୀ ପାସ୍ ଠିକ ସେ କରିପାରୁନାହାନ୍ତି, ଆଜି ଏ ଇଭିଏମ୍ ବଳରେ କେତେ କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
ତମର ଅଣ୍ଡାଦିଆ ସ୍କୁଲରେ ନବୀନ ପଟ୍ଟନାୟକ ଯୋଉ ଭଳିଆ ଭାବେ ତମ ଶିକ୍ଷା ନଷ୍ଟ କରିଦେଇଛନ୍ତି। ତମେ ପ୍ରାଥମିକ ସ୍କୁଲ ଆଉ ଥରେ ଯାଅ, ସିମ୍ପଲ ଆର୍ଥମେଟିକ ଆଉ ଥରେ ଶିଖ।
ଯିଏ ଦଶମ ଶ୍ରେଣୀ ପାସ୍ କରିପାରୁନାହାନ୍ତି ଇଏ ଇଭିଏମ୍ ବଳରେ କେତେ କଥାବାର୍ତ୍ତା ଆଜ୍ଞା କରୁଛନ୍ତି ଆଜ୍ଞା।
ଶୁଣନ୍ତୁ, ଅଭିଳାଷ ସାହୁ ଯୋଉ କୋଶ୍ଚିନ୍ ପଚାରିଲେ ଯେ ଆପଣଙ୍କର ଏଜେଣ୍ଟ ଥିଲେ କି ନାହିଁ, ଆପଣ ଯୋଉ ଭୋଟ ଚୋରି
ମାନସାଙ୍କ ଜଣା ନାହିଁ ତମକୁ, ତମେ ଗଣତି ଶିଖ।
ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ଆଜ୍ଞା, ଏଜେଣ୍ଟ ଥିଲେ ବୁଥ ପର୍ଯ୍ୟନ୍ତ, ତା ପରବର୍ତ୍ତୀ ଅବସ୍ଥାରେ ରାତାରାତି ଯୋଉ ଆପଣଙ୍କର ଯୋଉ ରୁହେ ଇଭିଏମ୍ ମେସିନ୍, ସେଠି କ'ଣ ହେଲା କିଏ ଦେଖୁଛି ଆଜ୍ଞା?
ଅଭିଯୋଗ ଆଣୁଛନ୍ତି, କୁହନ୍ତୁ। ହଁ,
ସକାଳେ ଏଜେଣ୍ଟ ଏଜେଣ୍ଟର
ସେଠି କିଏ ଦେଖୁଛି ଆଜ୍ଞା? ସେଠି କିଏ
ଠିକ ଅଛି
କାମ ସେଇଟା, ଏଜେଣ୍ଟର କାମ ସେଇଟା, ଏଜେଣ୍ଟର କାମ ସେଇଟା ଆଜ୍ଞା।
ଦେଖୁଛି? କଲେକ୍ଟର ତ ତାଙ୍କ କର୍ମୀ, କଲେକ୍ଟର ଏସପି ତାଙ୍କ କର୍ମୀ। ଆପଣ ଗୋଟେ ମଜା କଥା ଜାଣିଛନ୍ତି ସ୍ୱାଧୀନ ଭାଇ?
17C form ସେଇଆ ଆଜ୍ଞା। କାହାକୁ ଡାକିଛ ତାଙ୍କୁ କିଛି ଜଣା ନାହିଁ ଆଜ୍ଞା।
ଟିକେ ଅଭିଳାଷ ପଣ୍ଡା, ଟିକେ ଅଭିଳାଷ ଟିକେ, ଆପଣ ଗୋଟେ ମଜା କଥା ଜାଣିଛନ୍ତି?
ଇଲେକ୍ସନ ପରିଚାଳନା ବିଷୟରେ, ଇଲେକ୍ସନ ପରିଚାଳନା ବିଷୟରେ କିଛି ଜଣା ନାହିଁ।
11 ତାରିଖ ଦିନ ଯୋଉଦିନ ଭୋଟିଂ ହବ, ଭାଇସ୍ ଚେୟାରମ୍ୟାନ ଆଜ୍ଞା, ଖରିଆର ରୋଡର ଭାଇସ୍ ଚେୟାରମ୍ୟାନ ତା ଘରେ ପଇସା ବାଣ୍ଟୁଥିଲା। ଆମେ ଅବଜର୍ଭରକୁ ଫୋନ କରି ଜଣେଇଲୁ, 40 ମିନିଟ ପରେ ପୋଲିସ ଆସୁଛି। କିନ୍ତୁ 10 ମିନିଟ ପରେ ଆମେ ଅଭିଳାଷ, ଆମେ ଯେତେବେଳେ କମ୍ପ୍ଲେନ କଲୁ, 10 ମିନିଟ ପରେ ତାଙ୍କୁ ମାନେ ଜାଣୁଛନ୍ତି ସିଏ ଯେ ଆମ ନାଁରେ କମ୍ପ୍ଲେନ ଯାଇଛି।
ବାବୁ, ଯୋଉଠି ଇଭିଏମ୍ ରହୁଛି ସେ ଷ୍ଟ୍ରଙ୍ଗ ରୁମରେ ତ ସିସିଟିଭି ଲାଗିଛି ନା?
ତାମାନେ ଭାବନ୍ତୁ କୋଉ ଭଳି ଭାବରେ ଆଜ୍ଞା ସେଠି ମଧୁଚନ୍ଦ୍ରିକା ଥିଲା ଆଜ୍ଞା। କଲେକ୍ଟର, ଅବଜର୍ଭର ଆଉ ବିଜେପି ନେତାଙ୍କର କୋଉ ଭଳିଆ ମଧୁଚନ୍ଦ୍ରିକା ଆଜ୍ଞା ଥିଲା ଆଜ୍ଞା। ସେଠି ଆମେ କମ୍ପ୍ଲେନ କରୁଛୁ, 5 ମିନିଟରେ ତାଙ୍କ ପାଇଁ ଖବର ପହଞ୍ଚି ଯାଉଛି, ଆପଣଙ୍କ ନାଁରେ କମ୍ପ୍ଲେନ ଆସୁଛି ଆଜ୍ଞା। 40 ମିନିଟ ପରେ ପୋଲିସ ଆସୁଛି ଏବଂ ହ୍ୟାଣ୍ଡସେକ୍ କରି ଯାଉଛି ଆଜ୍ଞା। ଏଇ ପରିସ୍ଥିତିରେ ନୂଆପଡ଼ା ବାଇ ଇଲେକ୍ସନ ଆଜ୍ଞା ସେଠି ହେଇଛି ଆଜ୍ଞା।
ଆଉ ପୋଲିସ ତାକୁ ଦି ଚାପୁଡ଼ା ମାରି ଦେଇଥାନ୍ତା, ମାରି ଦେଇଥାନ୍ତା, ଆପଣ ଖୁସି ହେଇଥାନ୍ତେ।
ଆଉ କଣ ଆଜ୍ଞା ରେଡ୍ କରିବ, ଆଉ କଣ ହ୍ୟାଣ୍ଡସେକ୍ କରି ଯିବ, ଲଲିପପ୍ ଦେଇକି ଯିବ ଆଜ୍ଞା, ମିଠା ଖୁଆଇକି ଯିବ,
ଆରେ ଭାଇ, ଯଦି ଗୋଟେ ଭଦ୍ର ଲୋକର ଘର,
ଆମେ କଥା
କଦଳୀ ଖୁଆଇକି ଯିବ ଆଜ୍ଞା।
ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭର ଘର, ଆରେ ଭାଇ, ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭର ଘରକୁ ସେ ଯାଉଛି, କିଛି ପାଉନି, କିଛି ପାଉନି, ସରିଗଲା ପରେ ଆଉ ମୁଁ ଦେଖିନି ଭାଇ ସେ ହ୍ୟାଣ୍ଡସେକ୍ କରିଛି ନ କରିଛି।
ଆଉ ଅଜବ କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ଆଉ କଣ ହ୍ୟାଣ୍ଡସେକ୍ କରିବ? ହଁ, ଆପଣ ଘରେ ପଇସା ରଖନ୍ତୁ, ବାହାରକୁ ଆଣନ୍ତୁନି। ହ୍ୟାଣ୍ଡସେକ୍ କରିକି ଯିବ ଆଜ୍ଞା, ହ୍ୟାଣ୍ଡସେକ୍ କରିକି ଯିବ।
ତମ ସହିତ ମୁଁ ହ୍ୟାଣ୍ଡସେକ୍ କରୁଛି। ତମେ କାଲି ଆମ ପାର୍ଟିକୁ ପୁଣି ଆସିବ, ତମ ଭଳିଆ ଶହ ଶହ ଲୋକ ଆସିବେ।
ହଉ, ଠିକ।
ଏବେଠୁ ଆଉ ବିଜେପି ବିରୁଦ୍ଧରେ କୁହନି, ତମ ପାର୍ଟି ବୁଡ଼ିଯିବ, ତମ ପାର୍ଟି ବୁଡ଼ିଯିବ, ତମ ପାର୍ଟି ବୁଡ଼ିଯିବ।
ମୁଁ ଯାଏ ନ ଯାଏ ଅଭିଳାଷ ବାବୁ, କିନ୍ତୁ ତମକୁ ଆସିବା ପାଇଁ ହେଲେ ଆମେ ଆଲାଉ କରିବୁନି। କାଲି ସକାଳେ ଯେତେବେଳେ ବିଜୁ ଜନତା
ଆରେ ଭାଇ,
ନାଇଁ, ଆରେ
ଦଳକୁ ତମେ ଖୋଜିବ, ତମ ପାଇଁ
ଆରେ ଭାଇ, ଛି,
ନାଇଁ,
ସମ୍ପୂର୍ଣ୍ଣ ଭାବେ ବ୍ୟାନ୍,
ସେ ଦଳ ହିଁ
ଶୁଣନ୍ତୁ।
ତମ ପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ବ୍ୟାନ୍।
ରହିବନି, ସେ ଦଳ ହିଁ ରହିବନି, ସେ ଦଳ ହିଁ ରହିବନି, ସେ ଦଳ ତ ରହିନଥିବ।
ହଉ,
ଆଉ ଆଜ୍ଞା, ଆଜିର ଦିନରେ କଂଗ୍ରେସ ଆଉ ବିଜୁ ଜନତା ଦଳ,
ଆରେ ତମ ଦଳରେ ହଜାରେ ଗୋଷ୍ଠୀ, ତମେ କହୁଛ ସେ ଗୋଡ଼ ସେ ଗାଈର ଗୋଡ଼ ହଉଛି ଗୋଦରା, କି ଅଜବ କଥା।
କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟିଏ ମଲା ଗଛର ଦୁଇଟି ଡାଳ ଏବଂ ଏଇ ଦୁଇଟି ଯିବେ ବୁଡ଼ି।
ନାଇଁ, ମୂଳ ପ୍ରଶ୍ନରୁ ଆମେ ଅଲଗା ହେଇଯାଉଛେ। ଏଇ ଶୁଣନ୍ତୁ ଅଭିଳାଷ, ଯୋଉ କଥା ସେ କହୁଛନ୍ତି, ଇଭିଏମ୍ ଯୋଉ ଷ୍ଟ୍ରଙ୍ଗ ରୁମରେ ରହିଲା, ପୋଲିସ ତତ୍ତ୍ୱାବଧାନ ରହିଲା, ପୋଲିସ ଆପଣଙ୍କର ଅଧିକାରୀ ଆପଣଙ୍କର ସବୁ ଆପଣଙ୍କର, ସେମାନେ ସନ୍ଦେହ କରୁଛନ୍ତି ଯେ ଇଭିଏମ୍ଟା ଆପଣ ଚେଞ୍ଜ କରିଦେଇଛନ୍ତି ବୋଲି। କୁହନ୍ତୁ।
ମୁଁ ତାର ଉତ୍ତର ବା ଦେଲି ଆଜ୍ଞା। 17C form ସେ ତ ଜାଣିନାହାନ୍ତି, ସେଥିପାଇଁ ସେ ବୁଝିପାରୁନାହାନ୍ତି।
ନାଇଁ, 17C form ଆପଣ ଭଲସେ ଜାଣିଛନ୍ତି, ଆମେ କଣ ଜାଣିଛୁ?
17C form, ହଁ, ସେ ବା ଜାଣିଛି ବୋଲି ତ ମୁଁ କହୁଛି।
ଆପଣ କଣ ଜାଣିଛୁ?
ଆପଣ କହିଦେଲେ ଖରିଆରରେ ଗୋଟେ, ହଁ, ଦେଖଉନାହାନ୍ତି, ଦେଖଉନାହାନ୍ତି।
ଏଇ ବା 17C form ଦେଖଉଛି, ୱାର୍ଡ ନମ୍ବର 6ର ବାବା, ଏଇ ଦେଖଉଛି, ଏଇ ଦେଖ, ଏଇ ଦେଖ, ବାବୁରେ ଦେଖ ଦେଖ ଦେଖ, ଏଇ ଦେଖ, ଏଇ ଦେଖ ଦେଖ ଦେଖ।
ଆଉ ହେଇ 17C ଫର୍ମଟା ଯାଇକି କମ୍ପ୍ଲେନ୍ କରନ୍ତୁ, ଯାଇକି କମ୍ପ୍ଲେନ୍ କରିଦିଅନ୍ତୁ, ହାଇକୋର୍ଟରେ କେସ୍ କରିଦିଅନ୍ତୁ, କେସ୍ କରିଦିଅନ୍ତୁ, ଏବେ କରିଦିଅନ୍ତୁ।
17C form ଦେଖିଛି ନା, ଦେଖ ତ ଆଗ, ତୁମେ ଦେଖ ତ ଆଗ, 17C form କେମିତି ଦେଖାଯାଏ।
ହଁ, ଆରେ ଭାଇ ଦେଖଉନ, ଦେଖାଅ, ଦେଖାଅ।
ହଁ,
17C form ଯଦି ସେ କଲେକ୍ଟ କରିବେ, ତାହେଲେ ସେ ସେଇ ଇଭିଏମ୍, ସେଇ ଇଭିଏମ୍, ସେଇ ଇଭିଏମ୍ ଦିଅନ୍ତୁ, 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 ଦିଅନ୍ତୁ।
ନାଇଁ ନା, ଯଦି ନୁହେଁ, ଏଇଟା କଣ? ଏଇଟା କଣ ଆଜ୍ଞା? ଏଇଟା କଣ 18D ଫର୍ମ? ଏଇଟା 17C form, ଏଇ ଦେଖ, ଏଇ
ଏଇ ଯେଉଁ 17C ଫର୍ମଟି ସେ କଲେକ୍ଟ କରିଛନ୍ତି, ଏଇ 17C ଫର୍ମଟିକୁ ନେଇକି ସେ ଆରାମସେ ଯାଇକି କୋର୍ଟରେ ନିଜର କେସ୍ କରିପାରିବେ।
ହଁ,
ଯେଉଁ ଇଭିଏମ୍ର ଭୋଟିଂ ଗଣତି ହେଇଛି, ଇଏ ସେଇ ଇଭିଏମ୍ର ଯେଉଁଟା ପୁଲିଂ ହେଇଥିଲା ସେଇ ଇଭିଏମ୍ ନା ସେଇ ଇଭିଏମ୍ ନୁହଁ। ତାଙ୍କ ପାଖରେ ଯଦି ଏତେ ସବୁ ପ୍ରମାଣ ଅଛି, ସେ ସିମ୍ପଲି ଇଲେକ୍ସନ କମିଶନଙ୍କ ସାମ୍ନାକୁ ଯାଆନ୍ତୁ କିମ୍ବା ଅନରେବୁଲ କୋର୍ଟଙ୍କ ସାମ୍ନାକୁ ଯାଆନ୍ତୁ।
ଇଲେକ୍ସନ କମିଶନ ତ ଆପଣଙ୍କର ଏଜେଣ୍ଟ, ଇଲେକ୍ସନ କମିଶନ ତ ଆପଣଙ୍କ ସ୍ପୋକ୍ସ ପର୍ସନ।
ଆଜ୍ଞା, କୋର୍ଟକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ। ଆଉ ସରିଗଲା, ଆଉ ସରିଗଲା କଥା।
ଆମେ କାହା ପାଖକୁ ଯିବୁ ଆଜ୍ଞା?
ଆଉ ତାପରେ କୋର୍ଟରେ ହାରିଗଲେ, ତାପରେ
ଆପଣ ଯେତେବେଳେ ସରକାରରେ ନଥିଲେ ଚିଲଉଥିଲେ, ଏଇଟା ହେଇଗଲା, ଇଭିଏମ୍ ହ୍ୟାକ୍ ହେଇଗଲା, ଲୋକଙ୍କୁ କିଣା ହେଇଗଲା, ଜନ ସମର୍ଥନ ନୂଆପଡ଼ାରେ ନାହିଁ, ଇଆଡ଼େ 60,000 ଭୋଟରେ ଜିତୁଛନ୍ତି।
କୋର୍ଟରେ ହାରିଗଲେ ବି କୋର୍ଟଟାକୁ କହିବେ ଆମର। କୋର୍ଟରେ ବି ହାରିଗଲେ କୋର୍ଟଟାକୁ କହିବେ ଆମର। କୋର୍ଟରେ ଯେତେବେଳେ ହାରିଯିବେ, ସେତେବେଳେ କହିବେ କୋର୍ଟଟା ବି ଆପଣଙ୍କର।
ଆପଣ କୋର୍ଟକୁ ଯିବେ?
ଆଉ କ'ଣ ହବ?
100% ଆଜ୍ଞା ଯିବୁ, ଆନାଲିସିସ୍ ହଉଛି, ସମ୍ପୂର୍ଣ୍ଣ ଭାବେ ଆନାଲିସିସ୍ ହଉଛି।
କୋର୍ଟ ଯିବେ? ହଁ,
17C form ଏବେ ବି ଆଜ୍ଞା ମୁଁ ଶଙ୍ଖ ଭବନରୁ ଆସୁଛି, 17C form collection କରୁଛୁ, କୋଉଠି ତ୍ରୁଟି ରହିଛି, କୋଉଠି କ'ଣ ହେଇଛି।
ଏବେ କ'ଣ ଇଲେକ୍ସନ କରୁଛନ୍ତି?
ଏଇ ଦୟାକରି ଅଭିଳାଷ ବାବୁ ଟିକେ ଟିକେ ଆଜ୍ଞା, ମୋ ପାଇଁ କ'ଣ ମୁଁ ଧରିକି ବସିଛି?
ଏବେ ଆଉ କିଛି ଦରକାର ନାହିଁ। ଆଗରୁ କୁଆଡ଼େ ଯାଇଥିଲେ?
ଶଙ୍ଖ ଭବନକୁ ଆସିବ ନା ପକେଟରେ ଧରି ବୁଲିବି ଆଜ୍ଞା?
ହଉ, ଠିକ ଅଛି, କୁହନ୍ତୁ କୁହନ୍ତୁ।
ଆପଣ ଅଜବ କଥାବାର୍ତ୍ତା କରୁଛନ୍ତି।
ହଁ, କୁହନ୍ତୁ।
ଆମର ହଉଛି, ଆମେ ବି ଦେଖନ୍ତୁ ଗଣତନ୍ତ୍ରକୁ ଆମେ ମାନେ ସମ୍ମାନ ଦେଖାଉଛୁ, ଲୋକମତକୁ ସମ୍ମାନ ଦେଖାଉଛୁ। ଆମେ ଆଜି ହାରିଛୁ, ଆଜି ଆମେ ହାରିଛୁ, ସେ ଯୋଉ ମତ ହଉ ନା କାହିଁକି, ଜନମତ ହଉ କି ଯାନ୍ତ୍ରିକ ମତ ହଉ, ଆମେ ଆଜି ହାରିଛୁ, ଆମେ ମାନୁଛୁ।
ସମ୍ମାନ ଦଉଥିଲେ ଇଭିଏମ୍ ଭୋଟ ଚୋରି କହିନଥାନ୍ତ। ହାରିଛ ମାନେ ତୃତୀୟ ପୋଜିସନ, third position, third position, third position, ଏକରୁ ତୃତୀୟ, ଏକରୁ ତୃତୀୟ।
ଟିକେ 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 9ରୁ 24 ମନେ ପକେଇଦେବି, 9ରୁ 23 ମନେ ପକେଇଦେବି। ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ, ମାଟି କାମୁଡ଼ିଥିଲ, ଜିତି ପାରିନଥିଲ।
ଏଇଭଳିଆ ବିକଳ ଅବସ୍ଥା ନୁହଁ, ଏତେ ବିକଳ ଅବସ୍ଥା ନୁହଁ, ଏତେ ବିଚଳ ଅବସ୍ଥା ନୁହଁ, ଭାରି ବିଚଳ ଅବସ୍ଥା।
ଥରେ ଜିତିଛ, ଥରେ ଜିତିଛ, ଆହୁରି 2 ବର୍ଷ ଟାଇମ୍ ଅଛି, ଆହୁରି 2 ବର୍ଷ ଟାଇମ୍ ଅଛି।
ଏଟା ଦୁଃଖର ଅବସ୍ଥା, ବିଜୁ ଜନତା ଦଳର ଶୋଚନୀୟ ଅବସ୍ଥା, ଏ ଶୋଚନୀୟ ଅବସ୍ଥା ବିଜେଡିର।
କାହିଁ ବ୍ୟସ୍ତ ହେଇଯାଉଛ? କାହିଁ ବ୍ୟସ୍ତ ହେଇଯାଉଛ? 9ରୁ 24 ମାଟି କାମୁଡ଼ିଥିଲ।
ଆପଣମାନେ ଯେତେବେଳେ ବାଇ ଇଲେକ୍ସନ ଲଢୁଥିଲେ, ଆପଣ ଏମିତି ଅଭିଯୋଗ ଆଣୁଥିଲେ?
କେବେ ନାହିଁ। କାଲିର ଆପଣ ମାନନୀୟ ଆଜ୍ଞା ଶୁଣନ୍ତୁ,
ସେମାନେ ଆଜ୍ଞା ଭାରି ସ୍ୱଚ୍ଛ ଥିଲେ, ଜମା ଅଭିଯୋଗ ଆଣୁନଥିଲେ।
କୁହନ୍ତୁ।
ଆମେ ମନମୋହନ ସାମଲଙ୍କର ଯୋଉ କାଲି ଷ୍ଟେଟମେଣ୍ଟ ଅଛି ଆପଣ ଶୁଣି ଦିଅନ୍ତୁ।
ସେମାନେ ଆଜ୍ଞା ଭାରି ସ୍ୱଚ୍ଛ ଥିଲେ, ଜମା ଅଭିଯୋଗ ଆଣୁନଥିଲେ। ଅଭିଯୋଗ କଣ ଆଣିବେ?
ମନମୋହନ ଭାଇ କହିଲେ ଯେ ଆମେ 7ଟା ବାଇ ଇଲେକ୍ସନରୁ ମାତ୍ର ଗୋଟିଏ ଜିତିବାରେ ସକ୍ଷମ ହେଇଛୁ, 6ଟାରେ ଆମେ ହାରିଛୁ। ସବୁଥରକ ହାରିଗଲା ପରେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିଛୁ, ଆମେ ଆତ୍ମସମୀକ୍ଷା କରିଛୁ। ଇଭିଏମ୍କୁ ଦୋଷ ଦେଇକି ନିଜ ମୁଣ୍ଡରୁ ସବୁ ଜିନିଷକୁ କାଢ଼ି ନେବା, ଏଇଟା କେବେ ହେଲେ ଗୋଟେ ରାଜନୈତିକ ଦଳ ଯାହାର ଭବିଷ୍ୟତ ଅଛି ତାର ଲକ୍ଷଣ ହେବା ଉଚିତ ନୁହେଁ।
ଆପଣ ସେତେବେଳେ ଅର୍ଥବଳ ବାହୁବଳ କଥା ଦେଇ ଦାହି ଦଉଥିଲେ, କହୁଥିଲେ ଅର୍ଥବଳ ବାହୁବଳରେ ବିଜେଡି ଜିତୁଛି ବୋଲି କହୁଥିଲେ।
ଦେଖନ୍ତୁ, ଅର୍ଥବଳ ଆଉ ବାହୁବଳର ତାଙ୍କର ଯୋଉଟା ବର୍ତ୍ତମାନର ଅଭିଯୋଗ ଅଛି, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ ଆଜ୍ଞା।
ନା, ଏବେ ତାଙ୍କର ନାହିଁ। ଏବେ କଲେକ୍ଟର ହଉଛି ବିଜେଡିର, ଏସପି ହଉଛି ବିଜେଡିର, ମନମୋହନ ସାମଲ ବସୁଛନ୍ତି, ସେ ଡିଏସପି ଟା ସେଠି ଗୋଡ ଧରିକି ହାତ ଧରିକି ଛିଡା ହଉଛି ଆଜ୍ଞା।
ହଁ, ମୁଁ କହିଦିଏ। ମାନନୀୟ ରକି ଭାଇ, 30 ସେକେଣ୍ଡ ଟିକେ ସମୟ ଦେବେ? ହଁ, ମୁଁ 30 ସେକେଣ୍ଡ ସମୟ ଦିଅନ୍ତୁ,
ଏହା ହଉଛି ଆଜ୍ଞା ସମ୍ମାନ ଆପଣଙ୍କର।
ସମୟ ଦିଅନ୍ତୁ।
ମୁଁ ସମୟ ଦିଏ କହୁଛି। ଆମ ଦେଶର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅର୍ଥବଳ ବାହୁବଳ ପ୍ରୟୋଗରେ ନିର୍ବାଚନ ଜିତିଥିଲେ ବୋଲି, ଶାଢ଼ୀ ବାଣ୍ଟି ମଶାରୀ ବାଣ୍ଟିକି ଭୋଟ ନେଇଥିଲେ ବୋଲି ତାଙ୍କ ବିରୁଦ୍ଧରେ ଗୋଟେ ସାଧାରଣ ଲୋକଟିଏ କେସ୍ କରିକି ଜିତିଗଲା ପରେ ସେ ତାଙ୍କର ପଦ ରଦ୍ଦ ହେଇଥିଲା। ଏବଂ ଏଇ ଦେଶରେ ପ୍ରଧାନମନ୍ତ୍ରୀଙ୍କ ପଦ କୋର୍ଟରେ ଯେତେବେଳେ ପ୍ରମାଣ ହେଇଯାଉଛି ସେତେବେଳେ ରଦ୍ଦ ହେଇପାରୁଛି, ସେତେବେଳେ ସାଧାରଣ ଲୋକଟିଏ, ଗୋଟେ ସାଧାରଣ ବିଧାୟକଟିଏର ପଦ ବି ରଦ୍ଦ ହେଇପାରିବ। ଆପଣ ଯଦି ଅର୍ଥବଳ ବାହୁବଳ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଅଛି, ଯାଆନ୍ତୁ କେସ୍, ଆରେ
ଏଇଟା ଅଭିଯୋଗ ନାହିଁ ଆଜ୍ଞା, ଆପଣଙ୍କ ଷ୍ଟେଟମେଣ୍ଟ ଥିଲା ଆଜ୍ଞା।
ପ୍ରମାଣ ଅଛି, ସେ ଯୋଉ
ଯାଆନ୍ତୁ କେସ୍ କରନ୍ତୁ, କେସ୍
19ରୁ 24 ଆପଣଙ୍କର
କଥା କହୁଛନ୍ତି ସେ ପ୍ରମାଣ
କରନ୍ତୁ, କେସ୍
ଷ୍ଟେଟମେଣ୍ଟ ଥିଲା ଯେ ବିଜୁ
ଅଛି, ପ୍ରମାଣ କରନ୍ତୁ,
କରନ୍ତୁ, କେସ୍ କରନ୍ତୁ।
ଜନତା ଦଳ ଅର୍ଥ ବଳ ବାହୁବଳରେ ଜିତୁଛି।
ନାଇଁ, କେସ୍ କରିବୁନୁ, ଖାଲି କେସ୍
ଆପଣ ଆଜି ନିଜ ଛେପକୁ ନିଜେ ଚାଟୁଛନ୍ତି,
ଆପଣ ପ୍ରମାଣିତ।
କରିବୁନୁ, ଖାଲି ଏଇଭଳିଆ କହିବୁ, ଖାଲି ଏ ମିଛଟାରେ ଭଡ଼ ଭଡ଼ ହେଇକି କହିବୁ।
ପୁଣି ଆପଣ କଥା କହୁଛନ୍ତି ଆଜ୍ଞା। 9ରୁ 24 ସ୍ୱାଧୀନ ଭାଇ, ଆପଣ ଭଲସେ ଜାଣିଛନ୍ତି, 9ରୁ 24 ଯେତେ ଥର ଏମାନେ ହାରିଛନ୍ତି, କେତେ ଥର ହାରିଛନ୍ତି ହିସାବ ନାହିଁ ଆଜ୍ଞା।
ହଁ, କୁହନ୍ତୁ। ହଁ,
ଆମେ ତ କହୁଛୁ 7ରୁ ଥରେ ଜିତିଛୁ, ବାକି ଥର ହାରିଛୁ।
ଯେତେ ଥର ହାରିଛନ୍ତି ସେତେବେଳେ କହିଛନ୍ତି ଆଜ୍ଞା ଅର୍ଥ ବଳ ବାହୁବଳ, ଅର୍ଥ ବଳ ବାହୁବଳ, ଅର୍ଥ ବଳ ବାହୁବଳ।
ଆମେ କହୁଛୁ, ଆପଣଙ୍କ ପାଖରେ ହିସାବ ନଥିବ, ଆମ ପାଖରେ ହିସାବ ଅଛି, ଆମେ କହୁଛୁ।
ଆଜି ତାହେଲେ କଣ ହେଲା? ଆପଣ କହୁନଥିଲେ କି ଅର୍ଥବଳ ବାହୁବଳ? ତ ନିଜ ଛେପକୁ ଆପଣ ନିଜ ଚାଟିବାରେ ଏକ୍ସପର୍ଟ ଆଜ୍ଞା। ଆପଣଙ୍କ ଦଳର ନେତା ଏକ୍ସପର୍ଟ, ଆପଣ ଏକ୍ସପର୍ଟ, ସମସ୍ତେ ଆଜ୍ଞା ଏକ୍ସପର୍ଟ। ମୁଁ ଆଉ ଗୋଟେ କଥା ଆପଣଙ୍କୁ, ଅଭିଳାଷ ଭାଇ ଖରାପ ହବନି, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ।
ନାଇଁ, ଛେପ ଆପଣ ତାଙ୍କ ଚାଟନ୍ତି, ଆପଣ କେମିତି ଚାଟନ୍ତି ତାର ବହୁତ ଉଦାହରଣ ଅଛି, ଭଲ ଭଲ ଉଦାହରଣ ଅଛି।
ଯାହା ହେଇଛି ଆମେ ଆକ୍ସେପ୍ଟ କରୁଛୁ, ଆମେ ହାରିଛୁ, ଆମେ ହାରିଛୁ, ଆଜି ଆକ୍ସେପ୍ଟ କରୁଛୁ।
ଇଏ ବିଜେଡି, ଇଏ ବିଜେଡି ଯିଏ ନିଜର, ଆରେ ସେଠି ପରା ସେ ଟିଟୁ ପଣ୍ଡାକୁ ଯାହାକୁ ଦଳରୁ ନିଷ୍କାସିତ କରିଥିଲେ ତାକୁ ଦଳକୁ ନେଇଗଲେ ମିଡିଆରେ ଗୋଟେ ଦିନ ରହିବେ ବୋଲି।
କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ନୂଆପଡ଼ାବାସୀଙ୍କୁ କହିଦେବା ପାଇଁ ଚାହେଁ, ଆଜି ବି ଆମେ ହାରିଛୁ, କିନ୍ତୁ ଆପଣଙ୍କର ସମସ୍ତ ନେତା ସମସ୍ତଙ୍କ କର୍ମୀ ସହିତ ଆମେ ଆଜି ଦୃଢ ଭାବେ ଛିଡା ହେଇଛୁ ଆଜ୍ଞା।
ଏଇଟା ହଉଛି ଛେପକୁ ଚାଟିବା। ଯାହାକୁ ଦଳରୁ ତଡ଼ିବେ ତାକୁ ଦଳକୁ ଡାକିକି ନେଇଯିବେ।
ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାକୁ ଆପଣ ଫୋପାଡ଼ି ଦେଲେ।
କେହି ଫୋପାଡ଼ି ନାହାନ୍ତି।
ଆପଣ ଫୋପାଡ଼ି ଦେଲେ, ଆପଣ ଫୋପାଡ଼ି ଦେଲେ।
ଅଭିନନ୍ଦନ ପଣ୍ଡା ଗୋଟେ ଉଜ୍ଜଳମାନ ଯୁବକ, ତାଙ୍କର ବହୁତ ବହୁତ ଭଲ ଭବିଷ୍ୟତ ଅଛି।
ତାଙ୍କରି ପୁତୁରା ଟିଟୁ ପଣ୍ଡା କୋଉ ଭଳିଆ ଭାବେ ବିସ୍ଫୋରକ ବୟାନ ଦେଲା, କୋଉ ଭଳିଆ ଭାବେ ବିସ୍ଫୋରକ ବୟାନ ଦେଲା, ଆପଣମାନେ ସମସ୍ତେ ଶୁଣୁଛନ୍ତି ଆଜ୍ଞା।
ଅଭିନନ୍ଦନ ପଣ୍ଡାଙ୍କର ବହୁତ ଭଲ କଣ୍ଟ୍ରିବ୍ୟୁସନ ରହିଛି ଏଇ ଇଲେକ୍ସନରେ ଜିତିବାରେ।
ଗୋଟେ ଲୋକ ନୂଆପଡ଼ାରେ ଯଦି ବିଜେପି ପତାକା ଉଡ଼ିଛି କେବଳ ବସନ୍ତ ପଣ୍ଡାଙ୍କ ଯୋଗୁଁ, ନୂଆପଡ଼ାରେ ଯଦି ବିଜେପି ପତାକା ଉଡ଼ିଛି କେବଳ ବସନ୍ତ ପଣ୍ଡା ଯୋଗୁଁ।
ଏଇ ଇଲେକ୍ସନରେ ସେ ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ଯଦୁ ପାଣିଗ୍ରାହୀ ହୁଅନ୍ତୁ, ଅଭିନନ୍ଦନ ପଣ୍ଡା ହେଇଛି, ବସନ୍ତ ପଣ୍ଡା ହୁଅନ୍ତୁ, ସମସ୍ତଙ୍କର ହୋମସିଂ ମାଝୀ ହୁଅନ୍ତୁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ବିଜେପି ଜିତିଛି।
ଆପଣ ତାକୁ ଆଜି ମାରି ଦେଇଛନ୍ତି ଆପଣ ସ୍ୱାର୍ଥ ପାଇଁ। ଆପଣ ନିଜ ଦଳର ନେତା ନଥିଲେ, ବାହାର ଦଳର ଲୋକଙ୍କୁ ଆପଣ ଆଜି ଆମଦାନୀ କରିକି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି
କେହି ଜଣେ ବି ଆମେ କୌଣସି ଜଣକୁ ବି ଅସମ୍ମାନିତ ଆମ ପାର୍ଟି କରେ ନାହିଁ। ସମସ୍ତଙ୍କୁ ସମ୍ମାନ, ଉଚିତ ସମ୍ମାନ ଦେଇଛୁ।
ଅଭିଳାଷ ବାବୁ,
ସେଥିପାଇଁ ସମସ୍ତେ କଲେକ୍ଟିଭ ଲିଡରସିପରେ ବିଜେପିକୁ ଜିତେଇ ଦେଇଛୁ।
ଯୋଉ କଥା କହୁଛନ୍ତି, ବସନ୍ତ ପଣ୍ଡାଙ୍କ ସପୋର୍ଟ ମିଳିଲାନି, ତାଙ୍କ ପୁଅଙ୍କ ସପୋର୍ଟ ମିଳିଲାନି, ପ୍ରସନ୍ନ ପାଢ଼ୀଙ୍କ ସମର୍ଥନ ମିଳିଲାନି, ଯଦୁମଣି ପାଣିଙ୍କ ସମର୍ଥନ ମିଳିଲାନି, ଯୋଉ କଥା କହୁଛନ୍ତି, ଆପଣ କ'ଣ ଅଭିଯୋଗ କରୁଛନ୍ତି?
ସମସ୍ତଙ୍କ ସମର୍ଥନରେ ଆମେ ଜିତିଛୁ। ସିଏ କ'ଣ କହିବେ? ତାଙ୍କର ତ ଦଳର ଗୋଟେ ପ୍ରାର୍ଥୀ ପାଇଲେନି ଜିଲ୍ଲାରୁ, ସିଏ କ'ଣ କହିବେ ଆସିକି ବଡ଼ ବଡ଼ ହେଇକି କଥା?
ଆଜ୍ଞା। ଯିଏ କହୁଛି ତାଙ୍କ ନିଜ ଲୋକଙ୍କ ଉପରେ, ନିଜ କର୍ମୀ ଉପରେ ତାଙ୍କ ଭରସା ନାହିଁ। ଯୋଉ ଲୋକଟି ବସନ୍ତ ପଣ୍ଡା, ଯୋଉ ଲୋକଟି ବସନ୍ତ ପଣ୍ଡା ସେଠି ପତାକା ହଲେଇଥିଲା, ନୂଆପଡ଼ାରେ ପତାକା ହଲେଇଥିଲା, ପଦ୍ମ ପତାକା, ତାକୁ ଫୋପାଡ଼ି ଦେଲେ ବଙ୍ଗୋପସାଗରରେ।
ଭରସା ଅଛି ବୋଲି ଯାହାକୁ ପ୍ରାର୍ଥୀ କଲୁ ତାକୁ ସମସ୍ତେ ମିଶିକି ଜିତେଇଲେ, ସମସ୍ତେ ମିଶିକି ଜିତେଇଲେ, ସମସ୍ତେ ମିଶିକି। ବିଜେଡି ଭଳିଆ ନୁହଁ।
ଇଏ ଦଳ ଆଜ୍ଞା କୋଉ ନେତା ଦଳ? ଏ ଦଳ ଆଜ୍ଞା କର୍ମୀଙ୍କ ଦଳ ଏବେ ହେଇକି ନାହିଁ ଆଜ୍ଞା। ଆଗରୁ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଦଳ ଆଜ୍ଞା ହେଇକି ଥିଲା।
ଆଗରୁ ପଳେଇ ଆଇଲେନି? ଯଦି କର୍ମିକ ଦଳ ଥିଲା, ତମର ପାଣ୍ଡିଆନର ଦଳ ଥିଲା, ତମର ପ୍ରଶାସକର ଦଳ ଥିଲା, ପଳେଇ ଆଇଲନି?
ଏ ଦଳ ହେଇକି ଥିଲା ଆଜ୍ଞା, ଏଇ ଦଳ ହେଇକି ଥିଲା ଆଜ୍ଞା। 9ରୁ 24, 9ରୁ 24 ମାଟି କାମୁଡ଼ିଲେ ଆପଣ, ଖାଲି ପାଣ୍ଡିଆନ ପାଣ୍ଡିଆନ ହେଇକି ଆପଣ ଝାଡ଼ା ଗଲା ବେଳେ ପାଣ୍ଡିଆନ, ମୁତିଲା ବେଳେ ପାଣ୍ଡିଆନ, ଆପଣ ପାଣ୍ଡିଆନ ପାଣ୍ଡିଆନ ହେଇକି ସରିଗଲା ଆପଣଙ୍କ ଜୀବନ।
ଏବେ କାହିଁକି ଆଉ? ଏବେ କାହିଁକି ଆଉ?
ଅପେକ୍ଷା କରନ୍ତୁ ଆଜ୍ଞା, ଗୋଟିଏ ଇଲେକ୍ସନ ଆପଣ ଜିତିଛନ୍ତି, ଗୋଟିଏ ଇଲେକ୍ସନ ଜିତିଛନ୍ତି ଆଜ୍ଞା, ସେଟା ଲୋକ ଆଜ୍ଞା କହିବେ, ସେଟା ଲୋକ ଆଜ୍ଞା କହିବେ ଆଜ୍ଞା।
ସରିନି, ଆରମ୍ଭ ହେଲା। ସରିନି, ଆମର ଆରମ୍ଭ ହେଲା, ଆମ ଜୀବନ ଆରମ୍ଭ ହେଇଛି।
ଆମର ବି ଆଜ୍ଞା ସଂଘର୍ଷ ଆରମ୍ଭ ହେଇଛି ଜୀବନ,
ଆପଣମାନଙ୍କର ଦଳ ସରିଗଲା, ଆପଣମାନଙ୍କ ଦଳର ଜୀବନ ସରିଗଲା, ଆମମାନଙ୍କର ଜୀବନ ଆରମ୍ଭ ହେଇଛି। ଆଉ ଏଥିପାଇଁ ଆମମାନଙ୍କର ଜୀବନ ଆରମ୍ଭ ହେଇଛି ବୋଲି ଆମେ କହୁଛୁ, କାରଣ ଆମେ ଯୋଉ ପ୍ରତିଶ୍ରୁତି ଦେଇକି ଜିତିଛୁ ସେଇ ପ୍ରତିଶ୍ରୁତି ଆଧାରରେ ଆଗକୁ ବଢିବୁ।
କାରଣ ଇଭିଏମଟା ଆଜ୍ଞା ଅଛି ଆପଣଙ୍କ ହାତରେ, ଇଭିଏମ୍ ଅଛି, ସେଥିପାଇଁ ଆପଣ କହୁଛନ୍ତି ଆମ ଆପଣଙ୍କ ଦଳର ଆଜ୍ଞା ଜୀବନ ଆରମ୍ଭ ହେଇଛି ବୋଲି। ଥରେ ବ୍ୟାଲେଟ ପେପର ଇଲେକ୍ସନ ତ କରି ଦେଖନ୍ତୁ ଆଜ୍ଞା, ଥରେ ବ୍ୟାଲେଟ ପେପରରେ ଇଲେକ୍ସନ ତ କରିକି ଦେଖନ୍ତୁ ଆଜ୍ଞା।
ଆରେ ଭାଇ, ତମେ ବା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତମେ ଯାଇକି ପ୍ରମାଣ କରୁନ ଇଭିଏମ୍ କେମିତି ଲୁଟ୍ ହଉଛି। ଇସିଆଇ ଉପରେ ତମର ଭରସା ନାହିଁ, ଇସିଓ ଉପରେ ତମର ଭରସା ନାହିଁ।
ଆଜ୍ଞା ମୁଁ ଆପଣଙ୍କୁ ବୁଝେଇବି, ଆପଣ ଏତେ ମୂର୍ଖ ଆଜ୍ଞା, ଆପଣ ଏତେ ମୂର୍ଖ ଆଜ୍ଞା, ୟୁଟ୍ୟୁବ ଦେଖୁନାହାନ୍ତି ବୋଧେ ଆଜ୍ଞା, ଆନାଲିଷ୍ଟ ମାନଙ୍କ କଥା ଶୁଣୁନାହାନ୍ତି ବୋଧେ ଆଜ୍ଞା, ଆନାଲିଷ୍ଟ ମାନଙ୍କ କଥା ଶୁଣୁନାହାନ୍ତି ବୋଧେ ଆଜ୍ଞା।
ଆମେ ତ ଆଜ୍ଞା ମୂର୍ଖ, ଆମେ ତ ମୂର୍ଖ। ଆପଣ ତ ପଣ୍ଡିତ, ଆପଣ ପଣ୍ଡିତ ବୋଲି, ଆପଣ ପଣ୍ଡିତ ବୋଲି, ଆପଣ ପଣ୍ଡିତ ବୋଲି ନୂଆପଡ଼ା ବିଧାନସଭାରେ କେତେଟା ବୁଥ ପଚାରିଲେ କହିପାରୁନାହାନ୍ତି।
ଇଭିଏମ୍ କେମିତି ହ୍ୟାକ୍ ହୁଏ କେଡ଼େ କେଡ଼େ ଇଞ୍ଜିନିୟର ଆଜ୍ଞା କହିକି ଯାଇଛନ୍ତି ଆଜ୍ଞା, ଆପଣ ଦେଖୁନାହାନ୍ତି, କେବଳ ମୋବାଇଲରେ ଖୋଜୁଛନ୍ତି ପାଣ୍ଡୁ କୁଆଡ଼େ ଗଲା,
ନୂଆପଡ଼ା ବୁଥ କେତେଟା କହିପାରୁନାହାନ୍ତି, ନୂଆପଡ଼ାରେ ବୁଥ କେତେଟା କହିପାରିବେନି।
ଇଏ କୁଆଡ଼େ ଗଲା,
ଇଏ
ଅଭିଳାଷ ବାବୁ,
ନବୀନ କୁଆଡ଼େ ଗଲା।
ହଉଛନ୍ତି ଜ୍ଞାନୀ ପରମେଶ୍ୱର। ଏମାନଙ୍କୁ ତାଙ୍କୁ ପଚାରୁଛି, ଖରିଆର ଏନ୍ଏସିରେ କେତେଟା ବୁଥ ଅଛି, ମ୍ୟୁନିସିପାଲିଟିରେ କେତେଟା?
350 ବୁଥ ଅଛି, 6 ୱାର୍ଡରେ, 6 ନମ୍ବର ୱାର୍ଡରେ କେତେ ପୁଲିଂ ହେଇଛି, କେତେ ଭୋଟ ଜିତିଛି, କେତେ ଭୋଟ ଜିତିଛି, କେତେ ବୁଥ ଜିତିଛି, କେତେ ପୁଲିଂ ହେଇଛି, କେତେ ପୁଲିଂ ହେଇଛି ଆଜ୍ଞା।
318, 6 ନମ୍ବର ୱାର୍ଡ। ଏଇଟା କଣ ମୁଁ ଏଟା ବୋଲୁଥିଲି? ତମେ କହୁନ ବୁଥ କେତେଟା, ୱାର୍ଡ କେତେଟା, କିଛି ତ ଜଣା ନାହିଁ, କୁଆଡ଼େ ଆସିଛ ଆଜ୍ଞା? ଏମାନଙ୍କୁ ଛଡା ହେଇଛି, ଏମାନଙ୍କୁ କିଛି ଜଣା ନାହିଁ, ଏମାନଙ୍କୁ ଖାଲି ଛଡା ହେଇଛି, ସେଥିପାଇଁ ତୁ ଯା।
ଏମାନେ ମୂର୍ଖ, ଏମାନେ ଖାଲି ଇଭିଏମ୍ ବଳରେ କଥାବାର୍ତ୍ତା କରିବେ ଆଜ୍ଞା। ସେଇଥିରେ ଏମାନେ ମିଡିଆକୁ ମିଠା ବାଣ୍ଟିବା ଲୋକ ଆଜ୍ଞା।
ନା ନା,
ତାଙ୍କର ଗ୍ରାଉଣ୍ଡରେ କିଛି କୌଣସି ସମ୍ପର୍କ ନାହିଁ,
ଏତେ କନଫିଡେନ୍ସ, ଏତେ କନଫିଡେନ୍ସ ଆସୁଛି କୋଉଠୁ ଆଜ୍ଞା ଆପଣଙ୍କର?
ରୁହନ୍ତୁ ରୁହନ୍ତୁ,
ଗ୍ରାଉଣ୍ଡ ସହିତ ଡିଟାଚ ଲୋକ ଏମାନେ।
ଏତେ କନଫିଡେନ୍ସ ଆସୁଛି କୋଉଠୁ ଆପଣଙ୍କର ଆଜ୍ଞା?
ଠିକ ଅଛି। କାଲି ଗୋଟେ ବିଜେଡି ଅଭିଯୋଗ ଆଣୁଥିଲା 90% ପୋଲିଂ ହେଉଛି ବୋଲି ଗୋଟେ ଗୋଟେ ବୁଥରେ।
91,
ହଁ, 91, 94% ପୋଲିଂ କେମିତି ହେଉଛି?
40ଟା ବୁଥରେ,
ଭାଇ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଏଥିପାଇଁ
ହଁ, ଆପଣ କୁହନ୍ତୁ, ଯେଉଁଟା ବିଜେଡି ଅଭିଯୋଗ ଆଣିଥିଲା, କେମିତି 90% ପୋଲିଂ ହେଇଛି?
ମୁଁ ତାର ଉତ୍ତର ଭାଇ,
ଲୋକ ଭୋଟ ଦେଇଛନ୍ତି ନା ଅନ୍ୟ କିଛି କାରଣ?
ପୁଣି ସୁନାବେଡ଼ା ଅଞ୍ଚଳରେ ଆଜ୍ଞା।
ରୁହନ୍ତୁ ଟିକେ, ରୁହନ୍ତୁ, କୁହନ୍ତୁ, ଅଭିଳାଷ କହିବା ଦିଅନ୍ତୁ,
ଭାଇ, ମୁଁ ଟିକେ ଅନଇଣ୍ଟରପ୍ଟେଡ ଏଇ ବିଷୟରେ କହିବା ପାଇଁ ଚାହୁଁଛି।
କୁହନ୍ତୁ।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ।
ହଁ, କୁହନ୍ତୁ।
ଦେଖନ୍ତୁ ଆଜ୍ଞା, 1977 ମସିହାର ମୁଁ ଏଇ ଡେଟାକୁ ପଢୁଥିଲି କାଲି ବସିକି, ବହୁତ ସମୟ ଏ ବିଷୟରେ ପଢିଛି। 1977 ମସିହାରେ ଯେତେବେଳେ ସାକ୍ଷରତା ହାର କମ୍ ଥିଲା, ଗଣତନ୍ତ୍ର ପ୍ରତି ଆୱାରନେସ୍ ଲୋକମାନଙ୍କ ମନରେ ଏତେ ନଥିଲା, ରାଜା ରାଜୁଡ଼ା ଶାସନର ହ୍ୟାଙ୍ଗଓଭର ଲୋକମାନଙ୍କ ମନରେ ଉତୁରି ନଥିଲା, ଓହ୍ଲେଇ ନଥିଲା, ସେଇ ସମୟରେ ଅନେକ ବୁଥରେ 1977 ମସିହାରେ ଅନେକ ବୁଥରେ 90%ରୁ ଏବଭ ପୁଲିଂ ହେଇଥିଲା ଦେଶରେ।
ଆଜ୍ଞା। ହୁଁ ହୁଁ ଆଚ୍ଛା।
2024 ମସିହାରେ, ଏଇ 2024 ମସିହାରେ ଏଇଥିରେ ମଧ୍ୟ ଅନେକ ବୁଥରେ 2024 ମସିହା ସାଧାରଣ ନିର୍ବାଚନରେ 90%ରୁ ଏବଭ ପୁଲିଂ ହେଇଛି। ନିର୍ବାଚନ କମିଶନ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଚାରରେ, ପୋଷ୍ଟରରେ, ବ୍ୟାନରରେ, ଭିଜୁଆଲ ଆର୍ଟରେ, ସବୁଥିରେ ଯେ 100% ମତଦାନ ହଉ। ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ ସବୁ ଦଳ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସମସ୍ତ ଦଳମାନଙ୍କର ଏଫର୍ଟ ଅଧିକା ଲାଗେ ଯେ ଆମେ ଆମ ସପୋର୍ଟର୍ସମାନଙ୍କୁ, କିଏ ରାୟପୁରରେ ଅଛି, ଭୁବନେଶ୍ୱରରେ ଅଛି, ସମ୍ବଲପୁରରେ ଅଛି, ତାଙ୍କୁ ନେଇ ଆସିବୁ। ତାଙ୍କୁ କେଉଁ ଭଳିଆ ଭାବେ ଅଧିକାରୁ ଅଧିକ ମୋର ଲୋକଟା ଆସିଲେ ଆମ ଦଳକୁ ଭୋଟ ଦେବ, ସେଥିପାଇଁ ଏଫର୍ଟ ଅଧିକା ହୁଏ। ସେଥିପାଇଁ ଗୋଟେ ବାଇ ଇଲେକ୍ସନରେ କିଛି ବୁଥରେ ଅଧିକା ପୁଲିଂ ହେବା, ଅଧିକା ଭୋଟର ଟର୍ନ ଆଉଟ୍ ହେବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ। ପରନ୍ତୁ ଆମେ ଖୁସି ହେବା କଥା ଯେ ନୂଆପଡ଼ା ବାଇ ଇଲେକ୍ସନରେ ସେ 40-45 ଯେତିକି ବୁଥରେ ଏଥରକ 90%ରୁ ଏବଭ ଭୋଟ ପୁଲିଂ ହେଲା, ତାର ଅର୍ଥ ଗଣତନ୍ତ୍ର ସୁଦୃଢ଼ ହେଲା, ଅଧିକାରୁ ଅଧିକା ଲୋକ ନିଜର ଭୋଟିଂ ରାଇଟ୍ସ ଏକ୍ଜିକ୍ୟୁଟ୍ କଲେ। ଯେଉଁ ସୁନାବେଡ଼ା ଅଞ୍ଚଳ କଥା କହୁଛନ୍ତି, ଆପଣ ମନେ ରଖିବା ଜରୁରୀ ଯେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ, 75 ବର୍ଷ
ପରେ ମଧ୍ୟ ସେ ଅଞ୍ଚଳକୁ ବୋଧହୁଏ କେବେ ମନ୍ତ୍ରୀ ବି ଯାଇନଥିବେ। ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ପ୍ରଚାର କରିବା ପାଇଁ ଯାଇଥିଲେ ଏବଂ ଆଦିବାସୀ ବହୁଳିତ ସେ ଅଞ୍ଚଳରେ ଯେତେବେଳେ ଆଦିବାସୀ ସମାଜର ଜଣେ ପୁଅ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ପ୍ରଚାର ପାଇଁ ଯାଉଛି। ଆଉ ପ୍ରଚାରର ମଡେଲ କ'ଣ ଥିଲା? ଲୋକମାନଙ୍କ ସହିତ ବସିକି କଥା ହେବା। ସେ ଫଟୋ ବି ମୁଁ ଆପଣଙ୍କୁ ଦେଖେଇଦେବି ଆଜ୍ଞା। ହାତରେ ବନ୍ଧା ହେଇଥିବା ଫୁଲ ସେ ଲୋକମାନେ ତାଙ୍କୁ ଭେଟି ଦେଇଛନ୍ତି। କୌଣସି ପ୍ରକାର ଆର୍ଟିଫିସିଆଲିଟି ସେଥିରେ ନାହିଁ। ବାହାରୁ ଯାଇକି ବୁକେ ପହଞ୍ଚୁଥିବ, ସେ ବୁକେ ଖାଲି ତାଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ନୋ ଆର୍ଟିଫିସିଆଲିଟି ଇନ୍ ଇଟ୍। ଆମ ଯୁବ ମୋର୍ଚ୍ଚାର ପିଲାମାନେ ସେଠି ଥିଲେ, ସେମାନଙ୍କର ଯେଉଁମାନେ ଲିଡରସିପ୍ ନେଉଥିଲେ, ମୁଁ ନିଜେ ଆପଣଙ୍କୁ କହିବି ଯେ ବହୁତ ନ୍ୟାଚୁରାଲି। ତେଣୁ ଏଇଠି ଅଧିକା ଭୋଟ ଟର୍ନ ଆଉଟ୍ ହେବା, ଏଇଟା ଗଣତନ୍ତ୍ରକୁ ମଜବୁତ କରୁଛି ନା ଗଣତନ୍ତ୍ର ଉପରେ ଏଇଭଳିଆ ବେହିଆ ଦଳମାନଙ୍କ ଦ୍ୱାରା ଉଠାଉଥିବା ପ୍ରଶ୍ନ ଭଳିଆ ଆଜି ଗଣତନ୍ତ୍ରକୁ କମଜୋର କରିବାରେ ଏମାନେ ଆଜ୍ଞା ଡିପ୍ ଷ୍ଟେଟ୍ର ସାଥୀ ହେଉଛନ୍ତି?
ଆମେ ଠିକ ଅଛି, କୁହନ୍ତୁ।
ଧିକ୍କାର ଏମାନଙ୍କୁ।
ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଗଲେ, 90% କେମିତି ପାଇଲେ?
ନା, ପାଇନି ଆଜ୍ଞା।
ନା, ହଁ କୁହନ୍ତୁ।
ଏ ଯୋଉ ଭାରତୀୟ ଜନତା ପାର୍ଟିର, ଭାରତୀୟ ଯାତ୍ରା ପାର୍ଟିର ଯୋଉ ନେତାମାନେ କହୁଛନ୍ତି ଯେ ଇଲେକ୍ସନ କମିଶନ ଏଥରକ ବହୁତ ପଇସା ଖର୍ଚ୍ଚ କଲେ,
ହଁ,
ଏଥରକ ନୁହଁ, ଆଜି ପର୍ଯ୍ୟନ୍ତ।
ସେଥିପାଇଁ ଏତେ ପୁଲିଂ ହଉଛି। ଆଗରୁ କୁଆଡ଼େ ଶୋଇଥିଲେ କି ଇଲେକ୍ସନ କମିଶନ ପଇସା କ'ଣ ଖର୍ଚ୍ଚ କରୁନଥିଲେ ଆଜ୍ଞା?
କହିଲି ପରା, 24ରେ ହେଇଛି, 77 ମସିହାର କଥା କହିଲି।
91% ପୁଲିଂ ହଉଛି 40ଟା ବୁଥରେ ଆଜ୍ଞା, 41ଟା ବୁଥରେ ଆଜ୍ଞା ହଉଛି ଏତେ ପୁଲିଂ।
ରେ ଭାଇ,
ଇତିହାସରେ ଆଜ୍ଞା କେବେ ଓଡ଼ିଶାରେ ଏତେ ହେଇନଥିବ। ବୋଧେ ଇଲେକ୍ସନ କମିଶନ ଟିକେ ତାଙ୍କ ପର୍ସନାଲ ଇଣ୍ଟରେଷ୍ଟ ଟିକେ ବୋଧେ ଅଧିକା ଥିଲା ଆଜ୍ଞା।
ଆଜ୍ଞା ଦେଖନ୍ତୁ, ପ୍ରଥମ ଥର ପାଇଁ ନୂଆପଡ଼ାକୁ ଜଣେ ମୁଖ୍ୟମନ୍ତ୍ରୀ ଗଲେ, ଲୋକଙ୍କ ସରି ନୂଆବେଡ଼ା ସୁନାବେଡ଼ା ଅଭୟାରଣ୍ୟକୁ ଗଲେ, ଲୋକଙ୍କୁ ଭେଟିଲେ, ଲୋକଙ୍କୁ ଦୁଃଖ ବୁଝିଲେ।
ସୁନାବେଡ଼ାକୁ
ଅଭିଳାଷ ସାହୁ ଯୋଉ କଥା କହୁଛନ୍ତି, ସେଥିପାଇଁ ଲୋକ ହେଲେ, ଲୋକ ଆସିକି ଭୋଟ ଦେଲେ, ଉତ୍ସାହିତ ହେଇକି ଭୋଟ ଦେଲେ।
ସେଥିପାଇଁ ଆଜ୍ଞା ଲୋକ ପଳେଇଲେ ଭୋଟ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଯୋଉଠି ତାଙ୍କର ସେ ଯୋଉଠି ଆଜ୍ଞା ଯୋଉ ଏଗୁଡ଼ା ବେଲଜ୍ଜା ଗୁଡ଼ା ନୁହେଁ, ଏଗୁଡ଼ା ବେଲଜ୍ଜା ଗୁଡ଼ା ନୁହେଁ ଆଜ୍ଞା।
ନା, ତମେ ଗୋଟେ କୁହ, ତମେ ଗୋଟେ ଆକାଶରୁ ଆଣିକି ଲଜିକଟା କୁହ, ସେଇଟା ସତ। ତମ ଭଳିଆ ଗୋଟେ ଇଞ୍ଜିନିୟର ଶିକ୍ଷିତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ତୁ କହୁଛ, ସେତେବେଳେ ତମର ଭଦ୍ରାମି କଣ ଆଉ ତମକୁ କୋଉ ଭାଷାରେ କୁହାଯିବା ଉଚିତ, ସେଇଟା ଏଥିରୁ ପ୍ରମାଣିତ ହଉଛି।
40 ବୁଥରେ ନା ଯୋଉ ଇଲେକ୍ସନ କମିଶନ 5ଟା ବେଳକୁ, ଯୋଉ ଇଲେକ୍ସନ କମିଶନ 5ଟା ବେଳକୁ କହୁଛି 75% ପୁଲିଂ ହେଇଛି, 75% ଭୋଟ ହେଇଛି, ତା 5ଟା ପରେ କହୁଛି 83% ଭୋଟ ହେଇଛି।
ତମର ଭଦ୍ରାମି ସେ ସ୍ତରର, ମୁଖ୍ୟମନ୍ତ୍ରୀକୁ ତୁ କହିବ, ଏଇଟା ହଉଛି ତମର ଷ୍ଟାଟସ, ତମର ସ୍ତର ଏଇଆ।
ଏଇଟା କାହାର କଥା ଆଜ୍ଞା? ଇଲେକ୍ସନ କମିଶନର କଥା ନା ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ଇଲେକ୍ସନ କମିଶନ କହୁଛି ଆଜ୍ଞା?
ଦେଖନ୍ତୁ, ଏଇ ତ ଯୋଉ କଥା କହୁଥିଲେ ଆପଣ, ଇଲେକ୍ସନ କମିଶନ ରେଜଲ୍ଟ ଆମେ ଦେଖୁଛେ, ଆଖି ଆଗରେ ରହିଛି। ଆମେ ସିଧାସଳଖ ଆଲିଗେସନ ମଧ୍ୟ ଆଣିପାରିବାନି, କାରଣ ଆପଣ ଯୋଉ କଥା କହୁଛନ୍ତି ଅଭିଳାଷ ସାହୁ ତାକୁ ମଧ୍ୟ ଖଣ୍ଡନ କରୁଛନ୍ତି। ତେବେ ଆମେ ଏଇ ଆଲୋଚନାକୁ ଆଗକୁ ମଧ୍ୟ ଜାରି ରଖିବା।